ପାଇଁ ମୁଁ ଗଳି କନ୍ଦି ବୁଲେ, ମୋ ସ୍ୱାମୀକୁ ଛାଡ଼ିକି ମୋ ଛୁଆକୁ ପର ଘରେ ପକେଇକି ମୁଁ ଯାଏ। ସିଏ ଯଦି ଏତେ ସବୁ ଜିନିଷ ଟିକେ ଟିକେ କଲେକ୍ସନ କରିଛି, ମାନେ ଗୋଟେ ଛୋଟ କଥା ନୁହଁ। ମାସେ କାଳ ଦୌଡ଼ିଥିବ ଏସବୁ ଜିନିଷ ମୋ ନଣନ୍ଦକୁ ଭଲ ଲାଗିବା ଦରକାର। ମୋ ପାଖରେ ଅଛି କିଏ? ମୁଁ ତ ଭୁବନେଶ୍ୱର ରହୁଛି। ଖାଲି ମୋ ଖୁସି ପାଇଁ ସେ ସବୁ ଏଗୁଡ଼ା କରିଛନ୍ତି, ଆଉ କିଛି ନାହିଁ।
କରିକି ଏଇଟା ସେଇଟା।
ଇଏ ଯେତେବେଳେ କିଣିଥିଲେ, ଆଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଙ୍କ ହାତ ପୁରା ଛିଣ୍ଡି ଯାଇଥିଲା। ଇଏ ପୁରା ନିଜେ ଦୌଡ଼ି ଦୌଡ଼ି ସବୁ କାମ ଇଏ କରିଛନ୍ତି।
ଭାରି କଷ୍ଟ।
ମାନେ ବହୁତ କଷ୍ଟ କରିଛନ୍ତି। ମାନେ ମୁଁ ଜାଣି ବି ନଥିଲି ଇଏ ଏତେ ଜିନିଷ ଦେଇଛନ୍ତି। ନାଇଁ, ତାର ନିଜ ପଇସାରେ ସେ ସବୁ କିଣିଛି। ବାପା ମାଙ୍କ ପାଖରୁ ଟଙ୍କାଟେ ବି ମାଗି ପାରିନି, କାହିଁକି ନା କାହିଁକି ସିଏ ଚାହେଁନି ଯେ ମୋ ନଣନ୍ଦକୁ ଖୁସି କରିବା ଚକ୍କରରେ ମୋ ବାପା ମାଙ୍କୁ କେମିତି କଷ୍ଟ ନ ହଉ। ସେତେ ପଇସା ନ ମାନେ ମାଗିଲେ କାଳେ ତାଙ୍କର ସେପଟେ ହେଇପାରୁନଥିବ। ମୋ ବାପା ମା ତାଙ୍କୁ ଯେମିତି ଝିଅ ଭଳିଆ ଦେଖୁଛନ୍ତି, ମୁଁ ବି ସେମିତି ମୋ ଭଉଣୀ ଭଳିଆ ମରିବା ଯାଏଁ ଦେଖିବି। କର୍ପୂର, ଏଇଟା ହଉଛି ଅଳତା। ଦେଖ, ପୁରା ସେଟ୍ ଆସିଛି। ଏତେ ଅଳତା କଣ ଦେଇଛୁ କଣ?
ଏ ବିଡ଼ି ସିଗାରେଟ ନାହିଁ। ବିଡ଼ି ସିଗାରେଟ।
ବାହାରିଲା ରେ, ବାହାରିଲା।
କିଏ ଖାଏ ବିଡ଼ି?
ନା, ମତେ ଦେଖାଅନି।
ଆଜି ମମି ଆମର ରାଗି ଯାଇଛନ୍ତି, କଣ ପାଇଁ ନା ମଧୁର ନଣନ୍ଦ ପୁଟୁଳି କାହିଁକି ଖୋଲା ହେଇନି? କାହିଁକି ନା ମଧୁ ରାତି ସରିଲେ ସକାଳେ ପଳେଇବ ସେ।
ନା, ମୁଁ ସେଥିପାଇଁ ନୁହଁ। ନାଇଁ, ନାଇଁ, ହଁ, ସେଥିପାଇଁ ନୁହଁ।
ଆଉ?
ତମେ ଦିଟା ମଣିଷ ଅବସ୍ଥା ନାହିଁ। ତୁ ସମ୍ରାଟ ଉପାଧି ତତେ ଦିଆହେଲା, ତୁ ଶୁଅ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଲା? ତୁ ଶୁଅ। ସିଏ କୁମ୍ଭକର୍ଣ୍ଣ ତା ନାଁ ଦିଆହେଲା, ନାଁ ଚେଞ୍ଜ ହେଲା। ସିଏ ବି ଶୋଉ 6 ମାସ 6 ଦିନ।
ତାପରେ?
ହେଲା, ତୁ 10 ମାସ ଶୁଅ।
ହଉ ହେଲା।
କିଛି ନାହିଁ, କାମ ଧନ୍ଦା ନାହିଁ, ଖାଲି ଅହରହ ଶୋଉଛନ୍ତି।
ହଁ, ହଉ ହଉ।
ଘରେ କାମ ଧନ୍ଦା କିଛି ନାହିଁ।
ମୋ ସୁନା, ମୋ ଗେହ୍ଲୁ, ସୁନ୍ଦରୀ।
ବହୁତ ଧନମାନ କହିସାରିଲେଣି ମତେ, ହେଲା। ସୁନ୍ଦରୀ, ତୋ ସ୍ତ୍ରୀ କି କଣ ସୁନ୍ଦରୀ?
ହଉ, ଚାଲୁ ବର୍ତ୍ତମାନ।
କଣ କିଛି ନାହିଁ?
ଆଉ?
ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ ଏଇଟା ହଉ, ହଉ, ଆମର ଯାହା ହେଲେ ବି ଆମର ଭୁଲ ହେଇଯାଇଛି।
ବର୍ତ୍ତମାନ କିଛି ନାହିଁ।
ହେଇ ହେଇ, ଉଠ ବସେଇଲି ହେଲା।
କ୍ୟାମେରା ଧୋଇଲି ପୁରା।
ଉଠ ବସେଇଲି।
କ୍ୟାମେରା ଧୋଇଲି।
ହଁ, କଣ କରିବା?
କ୍ୟାମେରା କାଇଁ ମୋ ମୁହଁ କେତେ କ୍ୟାମେରା ହଲ ହଲ କରୁଛ? କାଇଁ ହଲ ହଲ କରୁଛ? କାଇଁ ହଲ ହଲ କରୁଛ? କାଇଁ ହଲ ହଲ କରୁଛ? କାଇଁ ହଲ ହଲ କରୁଛ?
ହଉ, ଚାଲ।
କଣ ଚାଲିବ?
ହେଲା, ଆମର ଭୁଲ ହେଲା।
ଆଉ ମୁଁ କଣ କହିବି କଣ?
ଆଉ ବର୍ତ୍ତମାନ ମଧୁର ନଣନ୍ଦ ପୁଟୁଳି ଖୋଲା ହବ ବା।
ହଁ, ତୁ କହୁନୁ। ଆରେ ତୁ କହୁନୁ, କେ ଜାଣିବା?
ମୋ ଦାନ୍ତ ନାଲି ହେଇଯାଇଛି, ପାନ ଖାଇ ମୋ ଦାନ୍ତ ନାଲି ହେଇଯାଇଛି, ସେଥିପାଇଁ ମୁଁ କହିପାରୁନାହିଁ।
ହଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ମୁଣ୍ଡକୁ ଖରାପ କରିଛନ୍ତି ଏବେ 2 ଜଣ ଯାକ। ଆଙ୍କ କଥା ବୁଝ, ନହେଲେ ନାହିଁ ଆଙ୍କୁ ସିଧା କାମୁଡ଼ି ପୁଣି ପକେଇବି, ନହେଲେ ହାତ ଫାତକୁ ମୋଡ଼ି ମାଡ଼ି ପକେଇବି, କାରଣ ମୁଁ ବହୁତ ରିଜିଡ଼ ହେଇଗଲାଣି। ବର୍ତ୍ତମାନ ଗିପିଟି ହନୁର ବାହାଘର ସରିଛି। ଇଏ ପୁରା ଡହରଳା ନାନ ଚୋବେଇକିରି ବଳଦ ଭଳିଆ ଗାଁ ଦାଣ୍ଡରେ ବୁଲୁନି, ଘରେ କମଳ ଘୋଡ଼େଇ ଶୋଉଛି।
ଦଶମଙ୍ଗଳା ସରିନି ଟି?
ହେଲା, ଦଶ ମଙ୍ଗଳା, ଅଷ୍ଟମ ମଙ୍ଗଳା ସବୁ ସରିଲେ ସେ କଣ କରିବ?
ସବୁ ମଙ୍ଗଳା ସରିଲା ପରେ ତାପରେ କାଲିକା
ତେଣୁ ଆପଣମାନେ ତାଙ୍କ ବିଚାର କରନ୍ତୁ। ମୁଁ ଆଉ ଅତି ଅସହ୍ୟ ହେଇଗଲାଣି, ମୁଁ ଆଙ୍କ ପାଖରେ ରହୁନି। ତେଣୁକରି ସେ କାଲି ମଧୁ ପଳେଇବ, ଜ୍ୱାଇଁ ପୁଅ ଆସିଛନ୍ତି।
ନା, ଏତେ ଦିନର ଅପେକ୍ଷା ଦର୍ଶକମାନେ କରିଥିଲେ ଯେ ମଧୁର ନଣନ୍ଦ ପୁଟୁଳି କଣ କଣ ଆସିଛି, ନଣନ୍ଦ ପୁଟୁଳି ଖୋଲା ଯାଉ।
ହଁ ଆଜ୍ଞା।
ତ ଆଜି ସେ ଶୁଭାରମ୍ଭ ବର୍ତ୍ତମାନ ହଉଛି।
ଶୁଭାରମ୍ଭ ହଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ବିଚାର ରହିଲା, ଆପଣମାନେ ସେଇଟା ବିଚାର କରିବେ। ବର୍ତ୍ତମାନ ହନୁ ପବନା ମାନେ ମଣିଷ ଭଳିଆ ହଉନାହାନ୍ତି ନା କୋଉ କାମ କରୁନାହାନ୍ତି। ତମେ ନିଜେ ଦେଖୁଛ କୋଉ କାମ କରୁଛନ୍ତି? ହେଲା, କୋଉ କାମ କରୁନାହାନ୍ତି। ଆଙ୍କର ବିଡ଼ି ସିଗାରେଟ ଆସିନି, ଗିପିଟି ବୋଉ ଦେଇନି ବୋଲିକିରି ଆଙ୍କର 10 ଥର ଆଉଛନ୍ତି, ମୋ ବିଡ଼ି ସିଗାରେଟ କାହିଁ?
କାହିଁ?
କାହିଁ ମୋ ବିଡ଼ି ସିଗାରେଟ କାହିଁ? ତେଣୁକରି ଆମେ ବୁଝିଲେ, ଆମେ ଖାଉନୁ ତ ସେ ଦେଇନାହାନ୍ତି। ତଥାପି ସେ ପଇସା, ମୋ ବିଡ଼ି ସିଗାରେଟ ଆସିଲେ ମୁଁ ଖାଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା।
ହଉ, ତ ବର୍ତ୍ତମାନ ମଧୁର ନଣନ୍ଦ ପୁଟୁଳି ଆଟା।
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ଖୋଲା ହବ।
ଆସ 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 ଆସ।
ଫାଇନାଲି ନଣନ୍ଦ ପୁଟୁଳି। ଏଇ ସାଇଡ୍ ଛାଡ଼।
ଆସ।
ସାଇଡ୍ ଛାଡ଼, ମାନସ ମଧୁ ଲାଇନ୍ ଅଛନ୍ତି।
ଆସ।
ବର୍ଦେଇ ଆ ବର୍ଦେଇ। ଟା ଟା ନା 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 ନା। କି ନଣନ୍ଦ ପୁଟୁଳି ହେଲା ଲୋ ମା।
ବର୍ତ୍ତମାନ ନଣନ୍ଦ ପୁଟୁଳି ଆଟା ତ ଆମର ଆସିଗଲା।
କଣ କି ଯୋଉ ସିମରନ ତ ପୁରେଇଛ ଆ ଭିତରେ ଉଠୁନି।
ସିମିରାନ।
ଟା, ନା, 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 ନା।
ଦିୱାନା ଦିୱାନା।
ଏଥର ବସ, ଆସ।
କାଇଁ ବସିବୁ?
ନାଇଁ, ମୋ ପାଖରେ ପିଟି ବସିବ ବୋପାଲୋ, ମୋ ହାତ ଚାପା ଚାପା ହେଇଯିବ। ବାହାରିଲା।
ବାହାରିଲା, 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 ବାହାରିଲା।
ନଣନ୍ଦ ପୁଟୁଳି। ଇଏ କଣ ହଉଛି ଦେଖୁନ।
ଗୁନୁ କୁଆଡ଼େ ଗଲା ଗୁନୁ?
ଫାଇନାଲି ବଢିଆ ହେଇଛି ଏଇଟା। ସଜାସଜିଟା ମତେ ବହୁତ ଭଲ ଲାଗିଲା।
ଗୁନୁ ମାମୁ।
ଏଇଟା ବହୁତ ଭଲ ଲାଗିଲା।
ଯେତେବେଳେ ମୋ ସ୍ତ୍ରୀ।
ସିଏ ସେତେବେଳେ କହିଥିଲା ଯେତେବେଳେ ମୋ ସ୍ତ୍ରୀ।
ମୁଁ ସେଇଟା ତ ଘୋଷିକି ରଖିଛି।
ସେ
ଲୋ ବୋପା।
ଆସ୍ତେ, ମୁଁ ଗୋଡ଼ ପକେଇଛି।
ଆସ୍ତେ ଆସ୍ତେ, ଗୋଡରେ ପଡିବ, ଗୋଡରେ ପଡିବ।
ବାह।
ଲୋ ବୋପା, ଫୁଲ ହେଇଯାଇଛି।
ନା ନା, ମୁଁ ନେଇନି।
କିଛି ଜାଣିପାରୁନି, ନେଇଗଲା।
ଆରେ ନେଇଗଲା। ହଉ ହଉ, ଠିକ ଅଛି। ଆଗ ଲିଷ୍ଟ ଉପରକୁ ଯିବା, ତାପରେ ଜିନିଷ ଦେଖେଇବି। ଲୋ ବୋପା, ମୁଁ କଣ ରେକର୍ଡ କରିଦେଇଛି। ଦେଖନ୍ତୁ ଲିଷ୍ଟ, ପୁରା ଲିଷ୍ଟଟା କେତେ ପଢି ହବନି ତ, ପଢି ହବ ଏତେ? ଟୋଟାଲି 146ଟା।
କେତେ ନମ୍ବର ଦେଖନ୍ତୁ ସବୁ? 146।
ହଁ, 146ଟା ଜିନିଷ ଆଣିଛି।
ଆଉ କଣ୍ଢେଇ କେତେ ଆଣିଥିଲା କି?
ଗୁନୁ କୁଆଡ଼େ ଗଲା?
କଣ୍ଢେଇ ଆଣିଥିଲା 108।
ଇଏ ଶହେ ସେଞ୍ଚୁର।
ସେ ଶିବ।
ନାଇଁ, ସେମିତି ସେଞ୍ଚୁରୀ ନାଇଁ, ଦି ଜଣ ଯାକ ଭଲ, ସେମିତି ନାଇଁ, ମୁଁ କାହାକୁ ନିନ୍ଦି ପାରିବିନି।
ଏଇଠୁ ଟେକିଲା।
ଓମ୍ ଶ୍ରୀ ଓମ୍ ସାଇରାମ।
ସାଇରାମ।
ଠାକୁର ପ୍ରଥମେ ନମ୍ବର 1 ଠୁ ପଢି ଦେଇ ଯାଉଛି। ଠାକୁରଙ୍କ ଫଟୋ ଓ ସାମଗ୍ରୀ, ଲୁଡୁ ପାଲି ଓ ଗୋଟି, ଏଇଟା କଣ? କମ୍ଫର୍ଟ, ଏଇଟା କଣ? ଇଜି, ନଡ଼ିଆ ତେଲ, ଆଲମଣ୍ଡ ଅଏଲ, ଏଇଟା କଣ?
କଥା ବାହାରୁନି।
ଭୀମ ଭୀମ ଲିକ୍ୱିଡ, ଜସ୍ମିନ ତେଲ, ପରଫ୍ୟୁମ, ରୁମ୍ ସ୍ପ୍ରେ, ଛୁଞ୍ଚି ସୂତା, ଟୋନର। ଆଚ୍ଛା, ମୁଁ ଏଇଟା ପଢି ପାରିବିନି, ଏତେ ସାରା ଅଛି।
ଆଉ ଦେଖେଇ।
ଜିନିଷ ଦେଖା।
ଜିନିଷ ଦେଖୁଛି, କାହିଁକିନା ପଢିଲା 146ଟା ଦେଖନ୍ତୁ, ଲିଷ୍ଟ ଆସିଛି 146ଟା ଜିନିଷ, ମାନେ ରେକର୍ଡ
ସେ ଲିଷ୍ଟ ଥବ, ସେ ଯୋଉ ଲିଷ୍ଟ ଲେଖା ହେଇଛି।
ଆ ଦେହରେ ଅଛି ନା ନାଇଁ ଖୋଲ।
ରେକର୍ଡ କଲେ ମୋର ସିମରନ ଭାଉଜ, ସାନ ଭାଉଜ।
ଯୋଉ ମୁହଁରେ ପଡିଗଲୁ।
ଏଇଟା ହେଲା କଣ?
ହାତ ମରା।
ନାଇଁ ନାଇଁ, କ୍ଲିନର। ଆଗ ଏଇଠୁ ଯିବା। ଏଇଟା ବ୍ରଶଟା, ଏଇଟା ବୋପା ସେଟ୍ ଆସିଛି, ସେଟ୍ ମୋର ଯୋଉ ଫୁଟଣ ଫୁଟଣ ସବୁ ରଖିବା ପାଇଁ ରୋଷେଇ ଘର ସେଟ୍। ଏଇଟା ଗୋଟେ ବଢିଆ ଜିନିଷ ଆସିଛି। ଏଇଟା ହଉଛି ମଶା, ହଁ, ଏଇ ଜିନିଷଟା ପୁରୁଣାଟା, ଏଇଟା ମିଳୁନଥିଲା, ସେ ଯାହା
ମଟିନ ମଶା ମରା। ମଶା ଧୂପ।
ଗୁନୁ ଏପଟକୁ ଏପଟକୁ ଏପଟକୁ।
ଆଣିଛି। ଆଉ ଏଇଟା ହଉଛି, ଆରେ ଏଇଟା ବି ଆଣିଛୁ।
ଅଲ୍ ଆଉଟ୍ ମେସିନ୍, ହଁ।
ଏଇଟା ଆ ପାଇଁ, ଆ ପାଇଁ, ଆ ପାଇଁ।
ତା ପାଇଁ। ଆଚ୍ଛା, ପ୍ୟାଡ୍ ବି ଆସିଛି।
ହଁ, ସେଇଟା ମେନ୍।
ଏଇଟା ମେନ୍ ଜିନିଷ। ଏଇଟା କିଛି ଖରାପ ଭାବିବେନି, ଏଇଟା ସମସ୍ତଙ୍କର ପଡେ, ସମସ୍ତେ ଲୁଚାନ୍ତି, ଆମେ ଏଇଟା କହୁଛୁ, ଏଇଟା ନିହାତି ଯାଏ। ଚେରି, ଏଇଟା କଣ?
ଚପଲ।
ଗୁନିଆ ଏପଟକୁ ପଳେଇଆ।
ଚପଲ ପଲିସ, ଜୋତା ପଲିସ।
ପଲିସ।
ଆରେ ଏଇଟାକୁ କିଏ ପଲିସ କରିବ?
ଭାଇ।
ପୁଅ ପୁଅ।
ଓ, ପୁଅ ପାଇଁ।
ହଁ, ଜ୍ୱାଇଁଙ୍କର।
ଆଚ୍ଛା, ଏଇଟା ତମର, ଏଇଟା ଆସିଛି।
ତୋରି।
ଏଇଟା ତୋର।
ଭେନସ ରେଜର।
ଓ, ରେଜର, ମୁଁ ତ ଏଇଟା ୟୁଜ କରେନି। ହଉ ହଉ, ଏଇଟା ବି ପଡିଛି। ଓ ହଉ, ଆଚ୍ଛା।
ସେଟା ୟୁଜ ନା କରି ଦେଇଦିଅ ମତେ। ଆରେ ଦିଅ।
ଏଇଟା ଟର୍ଚ ଆସିଛି, ଟର୍ଚ ତମ ପାଇଁ। ଏଇଟା ଆସିଛି।
ଗୁନୁ ଏପଟକୁ ଆଇଲୁ।
ଗୁନୁ।
କୁମକୁମ। ଓହୋ ଧନ, ଏଇଟା ତୋ ପାଇଁ।
ମୋର ନେଇ ଆସ, ନେଇ ଆସ।
ଧର, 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 ଧର। ଏଇଟା ଠାକୁରଙ୍କର ଜିନିଷ ସବୁ ଆସିଛି, ସ୍ପେଶାଲ ଆଧିରେ ଆସିଛି। ଏଇଟା ହଉଛି କଣ? ଏଇଟା ଧୂପଦାନୀ, ଏଇଟା ସଳିତା, ଘିଅ। ଲୋ ବୋପା, ପୁରା ସଜେଇ। ଏଇଟା ଗୋଟେ ବଢିଆ ଜିନିଷଟେ ସେ ଦେଇଛି, କଛୁଆ ଯାଇ ପୂଜା କେନ୍ଦ୍ର, ମାନେ ଏଇଟା ଠାକୁରଙ୍କ ପାଖରେ ପୂଜା ହବ।
କେତେବେଳେ କିଣିଲ ଏଇ?
ଏଇଟା ବଢିଆ ଜିନିଷଟା ଦେଇଛି, thank you. ଏଇଟା ମତେ ବଢିଆ ଲାଗିଲା, ଏଇ ଜିନିଷଟା ମୋ ପାଖରେ ନଥିଲା।
ରଖିଦିଅ।
ଆଉ ଏଇଟା ହଉଛି ଠାକୁରଙ୍କର ଡ୍ରେସଟା। ଆଉ ଏଇଟା ହଉଛି ଝୁଣା, କର୍ପୂର, ଚନ୍ଦନ, ଏଇଟା ହଉଛି ଗଙ୍ଗା ପାଣି, ଆଉ ଏଇଟା ହଉଛି କଣ? ମୁରୁଜ।
ମୁରୁଜ।
ସେଟଟା ପୁରା ଠାକୁରଙ୍କର ବଢିଆ କିଛି ସାଇଜ କରିକି ଏଇଟା ପଶିଛି। ବହୁତ ବହୁତ ଧନ୍ୟବାଦ, ବଢିଆ ଲାଗିଲା। ଓ ୱାଓ, ଏଇଟା ଗୋଟେ ବଢିଆ ଜିନିଷଟା ଦେଇଛି, ମୟୂର ଚୂଳ ସହଜେ, ମାନେ ଏଇଟା ମୁଁ କେବେ ନଣନ୍ଦ ପିଢ଼ିରେ କାହାର ଦେଖିନି।
ମୟୂର ପୁଚ୍ଛ।
ଆଉ ଠାକୁରଙ୍କ ପାଖରେ ରଖିବା ପାଇଁ ବଢିଆ ଜିନିଷଟା ଦେଇଛି, thank you. ଛୁଞ୍ଚି ସୂତା, ବ୍ୟାଟେରୀ, ବ୍ୟାଟେରୀ।
ଏ ବ୍ୟାଟେରୀ ଆମର ଦିଟା ରିମୋଟରେ ପକା ହବ।
ଏ ରହ।
ଆ, କାଇଁ, କି କଥା?
ଏଇଟା ହେଲା ମହମବତୀ।
ଏସି ରିମୋଟ।
ଏଇଟା ହେଲା, ଏଇଟା କଣ?
ଆର ଝୁଅର।
ଟ୍ୟୁଲିପର ଯୋଉ ଏଇଟା କଣ ଡେଟ୍ ଫେଟ୍ ପଳେଇଛି ନା କଣ ବା?
ହେଇ ଦେଖେଇ।
ଇଲୋ ବୋପା, ତାକୁ କହିଲେ ଆକୁ ବାଧି।
ଡେଟ୍ ପଳେଇଛି, ଡେଟ୍ ପଳେଇଛି ତାର। ଏଇଟା କର୍ପୂର। ଇଲୋ ବୋପା, ଅଳତା।
ଡେଟ୍ ଅଛି 6/25ରୁ 2 ବର୍ଷ, ମାନେ 2027 ଯାକେ ଅଛି।
ଇଏ ଡେଟ୍ ପଳେଇଛି।
କର୍ପୂର ଦି ପ୍ୟାକେଟ।
ରୁହ, ରୁହ, କର୍ପୂର। ଏଇଟା ହଉଛି ଅଳତା, ଦେଖ ପୁରା ସେଟ୍ ଆସିଛି। ଏତେ ଅଳତା କଣ ଦେଇଛୁ ସମସ୍ତଙ୍କୁ ଦବ।
ତୁ ଏକାଥରେ ଲଗେଇବୁ ଆଉ କଣ ସରିବନି, ବର୍ଷ ଯାକ ଜିନିଷ ଦିଆହେଇଛି।
ଏଇଟା ଇନୋ, ଏଇଟା ହଉଛି ଯୋଉ ଆମର ଭୀମ, ଏଇଟା ହଉଛି ଉଜାଲା। ଉଜାଲା କାହା ପାଇଁ? ମୋ ସ୍ୱାମୀଙ୍କ ପାଇଁ। ଏଇଟା ହଉଛି ଜସ୍ମିନ ଅଏଲ। ଆଉ ଏଇଟା ହଉଛି, ଇଏ କଣ ବା? ଆରେ ଇଏ କଣ?
ଏ ବିଡ଼ି ସିଗାରେଟ ନାଇଁ।
କଣ?
ବିଡ଼ି
ଖଇନି।
ସିଗାରେଟ, ବିଡି, ଖଇନି।
ଏଟା ସିଗାରେଟ।
ଏଇଟା ମୋ ଶ୍ୱଶୁର ପାଇଁ ଗୋଟେ ରହିବ। ମୋ ଶ୍ୱଶୁରଙ୍କର ତ ଏଇଟା ଗୋଟେ ରହିବ। ଶ୍ୱଶୁର ଗୋଟେ କଡା ଏଇଟା ଖାଇବେ।
ହଁ, ଆରେ ବା, ଏ କୋଉ ସିଗାରେଟ ବା?
ଏଇଟା ମୁଁ ଜାଣିନି ସିଗାରେଟ ନା କଣ ଏଇଟା। ସବୁ ଆସିଛି।
କଣ ଦେଖିବା ସିଗାରେଟ?
ବିଡି ସିଗାରେଟ ଏଇଟା ହେଇଛି ଲୋ।
ଏଇଟା ଅପକାରୀ ଜିନିଷ।
ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ଅପକାରୀ ଜିନିଷ।
ୱାଓ, ଏଇଟା ବ୍ରଶ, ବଢିଆ କଲେକ୍ସନ କରିଛି ସବୁ ଜିନିଷ। ଏତେ କଲେକ୍ସନ କେତେ ବଡ କଲୁ? ଏଇଟା ତୁଳା।
ଏ ବ୍ରସ୍ ଆଉ ଦିଟା ରହିଯାଇଛି।
ଏଇଟା ବ୍ରଶ, ଆଉ ଚାରିଟା ବ୍ରଶ ଆସିଛି।
ମାନେ ଆଉ ଗୋଟେ ଆଡଭାନ୍ସ ବ୍ରଶ ଦିଆଯାଇଛି।
ଏଇଟା ହିଟ୍, ଏଇଟା କଣ ଯୋଉ ଚକଟା?
ଲକ୍ଷ୍ମଣ ରେଖା ମ।
ଲକ୍ଷ୍ମଣ ରେଖା। ଏଇଟା ହଉଛି ଇଲୋ ବୋପା, ଚାରି ଚାରିଟା ପଡିଛି ଏକାଥରେ।
ଯାହା ପାଇଛି ପକେଇ ଦେଇଛି ଆଉ।
ଏଇଟା ଚେରି, ଏଇଟା ଚପଲ। ହଁ, ୱାଓ, ଏଇଟା ହେଲା ସାବୁନଟା।
ଲୁଡୁ ଆଇଛି ତାର।
ମହୀଶୂର ଗୋଲ୍ଡ।
ସାବୁନ। ଏଇଟା ମଗ।
ଏଇଟା ଆହୁରି ସାବୁନ ଅଛି ବା।
ନୂଆ ବୋଉ ଟିକେ ମୁହଁ ଦେଖଉନାହାନ୍ତି।
ମଗ, ନୂଆ ବୋଉ ଟିକେ ମୁହଁ ଏଇଠି, ମୁହଁ ଟିକେ ଦେଖିବାକୁ ପଡିବ ମୋ ପାଇଁ ସ୍ପେଶାଲ।
ସାବିତ୍ରୀ, ଟିକେ ଟେକ।
କେହି ନହେଲେ ତମକୁ ସମସ୍ତେ କହିବେ।
ଲାଷ୍ଟ ଦେଖିବ, ଲାଷ୍ଟ ଥାଉ, ପକେଇଥାଉ।
ଘଷିକି ଖାଲି ତଡ଼ି ପକେଇବି।
ଏଟା ସାର୍ଟ, ସାର୍ଟ।
ସାର୍ଟ କି ମଣିଷ ଯାହାହେଲେ
ଏଇଟା ଫ୍ଲୋର ସଫା।
ତୁ ତ ୱାସିଂ ମେସିନ୍ ପକେଇ ସଫା କରିଦଉଛୁ, କେତେବେଳେ ଏଇଟା ଘଷିବୁ?
ଏଇଟା କଣ? ଓ ଯୋଉ ଭୁସି ମିଶିରି ନା? ଭୁସି ମିଶିରି।
ଭୁସି ତ ଭୁସି, ମିଶିରି କଣ ବା?
ଭୁସି ଭୁସି। ଲୁଡୁ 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 ଗୋଟି। ଏଇଟା ଡିଆସିଲି ଆସିଛି, ଡିଆସିଲି। ବୋପା, କଲେକ୍ସନ ଅଲଗା ଲେବୁଲ କରିଛି ଲୋ ବୋପା। ଛୁଞ୍ଚି ସୂତା, ଏଇଟା ବି ଭାଉଜ ଆଣିଥିଲେ, ଭାଉଜ ବି ଗୋଟେ ସବୁ ଆଣିଥିଲେ।
ତୋର ହେଇଗଲା ବର୍ଷ ପାଇଁ ରେ ନା ରେ?
ଭାଉଜଙ୍କର ଏଇ ଯାଏ ମୋର ସରିନି।
ମୋର 3 ବର୍ଷ ଆଉ।
ଏଇଟା ୱାଓ, ଗେଲୁ ମାମା, ତମ ପାଇଁ ବଢିଆ କ୍ଲିପ୍
ଯେତେ ହେଲେ ମୋ ସ୍ତ୍ରୀ ନା।
ୱାଓ, ଦେଖ, ସେଟା ଧର।
ବଢିଆ ଲାଗୁଛି। ଓ ମାଇ ଗଡ୍, ବ୍ୟାଣ୍ଡ, କ୍ଲିପ୍ ଆଉ ଏଇଟା ହେଲା ଯୋଉ ମୋର ଏଇଟା ଏଇ ସାବୁନଟା ମୁଁ ଲଗାଏ ସ୍ପେଶାଲି।
ପେନସିଲ।
ଇଏ ବୋଧେ କୋଉଠି ଜାଣିଦେଇଛି।
ମହୀଶୂର ସ୍ୟାଣ୍ଡେଲ।
ଇଏ କୋଉଠି ଜାଣିଦେଇଛି।
ଏ ମତେ ପଚାରିଥିଲେ, ମୁଁ ଯେତେବେଳେ କହିଥିବି ଆଉ।
ଏଇଟା ଆମର ଅନେଲଟା।
ପାଇଖାନା ଘର।
ଏଇଟା ମୁଭ୍ ଆସିଛି। ଏଇଟା ହଉଛି ଆମର ରୁଟି ଏଇ ଯୋଉ ଇଏ ପିଠା ହେରିକା କରିବା ପାଇଁ,
ଏପଟେ ଗଦା ହେଲାଣି ସବୁ
ଭାତ ହାଣ୍ଡି ରଖିବା ନା?
ଭାତ ହାଣ୍ଡି ରଖିବା ପାଇଁ, ପିଠା ହେରିକା ବି ତା ଦେହରେ ଥୋଇକି ବି କରିବା ପାଇଁ ହବ। ଆଉ ଏଇଟା ହେଲା ସାବୁନ କେସ୍। ଏଇଟା ହେଲା ଯୋଉ ଆମର, ଏଇଟା ମୁଁ ଖାଏ ପିଠାରେ ଲଗେଇକି, କିସାନ ଯୋଉ ଇଏଟା।
ଏଇଟା ହଉଛି peanut butter।
Peanut ବଟରଟା ଯୋଉ ମୁଁ ଖାଏ, ପିଠାରେ ଲଗେଇକି ଖାଏ। ସେ ଜାଣିଛି ସବୁ, ସବୁ କଲେକ୍ସନ କରିଛି।
ସବୁ ଦିଟା।
ସବୁ କଲେକ୍ସନ କରିଛି।
ଦିଟା ଆମକୁ ଗୋଟେ ଦେଇ।
ଏଇଟା ସାବୁନ, ହଁ, ସବୁ ନବ, ସବୁ ନବ। ଏଇଟା ହେଲା ମାନେ ଇୟରବଡ।
କାନତୁଳା।
ଆଉ ଏଇଟା ହେଲା ଲାଇଜଲ।
ଲାଇଜଲ।
ଫିନାଇଲ।
ଲାଇଜଲ, ଲାଇଜଲ।
ଲାଇଜଲ।
ନା ଯା ନା ମାମା।
କଣଟା ଏଇଟା? ସେଟଟା ନା କଣ?
ଏଇଟା ହେଲା ଭାଇଙ୍କର ବୋଧେ।
ଖେର କଲା, ଖେର।
ହଁ, ଲେଖା ହେଇଛି ପାର୍କ ବୁନୁ ବା। ସେଭିଂ କିଟ୍ ଟା ବା ଏଇଟା।
ମୋର ଆଇଡିଆ ନାହିଁ ନା, ମତେ ଦେଖିବାକୁ ପଡିବ।
ଯୋଉଠି ଆଣିଛି ସେଇଠି ଫେରେଇ ଦେଇକି ପଇସା ନେଇ ଆସିବା।
କାହିଁକି ଫେରେଇବା?
ଆରେ ମୁଁ ତ
ଓ, ତମେ ସେଭିଂ ମନି, ହଁ, ସବୁ ପ୍ରକାର କିଟ୍ଟା ଆସିଛି ତମର।
ଏ ବାବା, ସାବୁନ।
ଲୋ ବୋପା। ସାବୁନ, ଏତେ ଜିନିଷ ଆଣିଛି ଲୋ ବୋପା। ଦେଖ ସେ ଭାଇ ସବୁ ଆସିଛି ତା ଦେହରେ।
ସେଣ୍ଟ ଫେଣ୍ଟ ସବୁ।
ମାନେ ଏଇଟା ଆସିଛି।
ନା, ସେ ଗୋଟେ ଯତ୍ନରେ ଆଣିଛି, ତାକୁ ରଖିବା ଆଉ।
ଟିକି ଆଉ ନିକି। ଟିକି ନିକି ଯତ୍ନରେ ତମ ଭଉଣୀ ଆଣିଛି। କଣ ତମେ ବାପା ନା ଭଉଣୀ କି ନା ବାହାଘର କରିଥିଲ? କୋଉ କ୍ୟାରେକ୍ଟରକୁ ଯିବ ତମେ?
କଣ ଆଜି ଭିଡିଓ ପଡିଛି, କେତେ ଲୋକ ମାନେ ଭଲ ପାଇଛନ୍ତି।
ହଁ, ଏଇଟା ହଉଛି, ହଁ, ମୋର ଏଇଟା ସରିଯାଇଥିଲା, ଭଲ ହେଲା ଏଇଟା ନେଇ ଆସିଛୁ। ଏଇଟା ହଉଛି ମୁଁ ତାହୁଆରେ ପକେଇକି ପିଠା କରିକି ବନେଇକି ଦେବି ସମସ୍ତଙ୍କୁ।
ତେଲ ଇଏଟା।
ଭ୍ୟାନିସ୍ ଲୋ ବୋପା, ଆଚାର।
ନାଇଁ, ସେ ଆଚାର ନୁହଁ।
ଆଉ?
ସେ ହେଲା ଇଏଟା ଯୋଉ ନା ନା।
ଚଟନି, ଚଟନି।
ସେଜୱାନ ଚଟନି।
ହଁ, ସେଜୱାନ ଚଟନିଟା। ଆଚାର ଭାବିଥିଲି। ଇଏ କଣ ବା ବଙ୍କା ହେଇଗଲାଣି ଚାହା ଛଣା।
ସେ ତା ଭିତରେ ବସି ଯାଇକିରି
ଆଉ ଏଇଟା ହେଲା ଆମର
କାକୁଡି କଟା, କାକୁଡି ଛେଲା।
କାକୁଡ଼ି ଛେଲା।
ଇଏ କିଏ ଆମର ସବୁ ଶାଶୁମା ଦେଇଛନ୍ତି ନା ଇଏ ଦେଇଛନ୍ତି?
ଚାହା ପତି। ଚାହା ପତି ଭଲ କିନି ସେ ଦେଖି ଦେଇଛି ମତେ ନଣନ୍ଦ ପୁଟିଲେ ଆରଥର ଚାହା ପତି ନଥିଲା ବୋଲି ଏଟା ଷ୍ଟଡି କରି ପୁରେଇଛି।
ହସ, ଖାଲି କୁନକୁନ ହଉଛି ତା ଭିତରେ।
ଏଇଟା ହଉଛି ଯୋଉ ମହୀଶୂର ବଡି ୱାଶଟା ଗୋଟେ ଆଣିଛି। ତାର ପୁରା ମାନେ ସବୁ ବଡ ବଡ ଧରି ଚାଲି ଆସିଛି। ୱାଓ, ଏ ସବୁ ଅଏଲ କୋଉଠୁ ବାହାରିଲାଣି? ଇଏ ଚାମଚ।
ଏଠି କଣ ଲିକ୍ ଫିକ୍ ହେଇଯାଇଛି ନା କଣ?
ଗୋଟେ ଲିକ୍ ହେଇଛି, ସେଇଟା ଲିକ୍ ହେଇଛି ବୋଧେ।
ଲିକ୍ ସବୁ ଯାକ ବାହାରି ଯାଉଛି। ଏଇଟା ସନ୍ତୁରର, ଏଇଟା ଜେଣ୍ଟଲ ହ୍ୟାଣ୍ଡ ୱାଶଟା ଏଇଟା। ଏଇଟା କମ୍ଫର୍ଟ, ଏଇଟା ଇଜି, ଏଇଟା ଆଚାର, ମ୍ୟାଙ୍ଗୋ ପିକେଲ।
ବଡି କୁଆଡେ ଫେରା ଦେଇଗଲ।
ମତେ ୟା ଏଇଟା ଛୁରୀ, ଏଇଟା ରାମ୍ପୁଡ଼ା ରାମ୍ପୁଡ଼ି ନଡ଼ିଆ, ଏଇଟା ହେଲା ଷ୍ଟିକ୍, ଷ୍ଟିକ୍। ଏଇଟା ହେଲା କଇଁଚି, ମାନେ ମୋ ସ୍ୱାମୀ ନିଶ କାଟନ୍ତି, ସେ ଜାଣିଛି ଭଲ ଭାବେ। ଆଉ ଏଇଟା ହେଲା ମେଥୋ ପ୍ଲସ୍, ତାଙ୍କର ମୁଣ୍ଡ ବିନ୍ଧେ, ମୋର ନାହିଁ। ଆଉ ଏଇଟା କଣ? ଲାଇଟରଟା।
ଆରେ ସିଗାରେଟ ଆଜି ଟାଣିବୁ?
ଡୁପ୍ଲିକେଟ କଣ ଜଳୁନି?
ହେଁ?
ଏଇଟା ହଉଛି ଡେଟଲ। ଏଇଟା କଣ? ଫେଭିଷ୍ଟିକ୍ ଲୋ ବୋପା।
ଅଠା।
ସବୁ କଲେକ୍ସନ କରିଛି। ଘଡ଼ି ଡିଟରଜେଣ୍ଟ ଲଗାନ୍ତୁ, ଘଷନ୍ତୁ, ଡ୍ରେସଟା କ୍ଲିନ୍ କରନ୍ତୁ। ଏଇଟା କଣ? ମିରର ଲୋ ବୋପା।
ମିରର କି?
ହୁଁ।
ଆରେ ବାह, ମତେ ଦେଇଦବ।
ସେ ଗୋଟେ କଣ ଶିଖିଛି ବୋଧେ।
ବାह।
ହଁ, ସେଇଟା ପଡିଲା।
ମମି, ଏପଟଟା ଭଲ ଦେଖାଯାଉଛି। ମମି, ଏପଟଟା ଦେଖ ବା, ଏପଟଟା ଦେଖିଲ?
ଦେଖିଲେ, ଦେଖିଲେ, ଦେଖିଲେ।
ମାନେ ଏଇଟା ଦେଖ, ମୁହଁ ଦେଖାଯାଉଛି ଭଲ।
ହଁ।
ଏଇଟା ଦେଖ।
ନା, ସେଟା ଜୁମ୍ ଆଉଟ୍ ଜୁମ୍ ଇନ୍।
O, zoom out zoom in ନାଇଁ କି?
ମମିର ଦାୟିତ୍ୱରେ ଝିଅ ତୋର।
ଇଏ କଣ ଆଜି ସରିବନି ଆଜି?
ହଁ, 146 ଟଙ୍କା କଣ କହୁଛ?
146 ଓଭର ହେଇଗଲାଣି। ଇଏ କୋଉଠି? ୱାଓ, କ୍ଲିପ୍ ଆଉ ବିନ୍ଦି ଦେଖେ ଗେଲୁ ମାମା, କ୍ଲିପ୍ ଆଉ ବିନ୍ଦି ନାଇଁ, ଯେତିକି ନାହିଁ ତାଠୁ ଅଧିକ ଅଛି।
ଏଇଟା ଯେ ମେହେନ୍ଦି ବୋଧେ। ହଁ, ମେହେନ୍ଦି ତ।
ଏଇଟା ମେହେନ୍ଦି ଲୋ ବୋପା, ଟୋଟାଲି ମୁଁ ବୋଧେ 12 ବର୍ଷ ପୁରା ପ୍ୟାକେଟ ନେଇକି ଆସିଛି।
ପୁରା ପ୍ୟାକେଟ ପୁରା।
ଭାଉଜ ବି ଆଣିଥିଲେ। ଏଇଟା ଠାକୁରଙ୍କ ଫଟୋ। ଟିକେ ଦେଖିଦେବା ଟିକେ।
ଠାକୁରଙ୍କ ଫଟୋ ହେଇଥିବ ସେଟା।
ସବୁ ଜିନିଷ କାଢିକି ଦେଖେଇବି ସମସ୍ତଙ୍କୁ। ପ୍ଲିଜ କେହି ଏମିତି ମାନେ ଖରାପ କମେଣ୍ଟ ଦେବେନି। ନଣନ୍ଦ ପୁଟୁଳି ଏଇଟା ଗୋଟେ ହକ୍ ଥାଏ, ସମସ୍ତେ ନିଅନ୍ତି। ଯୋଉଟା ସେ ଖୁସିରେ ଆଣିଛି ସେଟା କହୁଛି। ଆପଣମାନେ ସେ ଖରାପ କମେଣ୍ଟ ଦେବେନି। ୱାଓ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜୟ ଜଗନ୍ନାଥ।
ଜୟ
ରଥଯାତ୍ରା ଉପଲକ୍ଷେ ନଣନ୍ଦ ପୁଟୁଳି ଖୋଲା ହେଲା।
3 ବର୍ଷ ୱାରେଣ୍ଟି।
ସଫାରି।
ଏଇଟା ହଉଛି ଯୋଉ ଆମର
ଏଟା ଝିଅ ପାଇଁ। ଏ ଝିଅ ପାଇଁ ସେଟା।
କଣ ଝିଅର ଏଟା?
କଣ ହେଲା?
ଝିଅର ମିରର।
ତୁ ଜାଣିଛୁ କି ସେଇଟା?
ସେଇଟା ମାର ମିରର, ଝିଅର ମିରର। ମିରର ପାନିଆ ତୋର ଲୋ ଦେବେ।
ୱାଓ।
ମାନେ ମମି ଟିକେ ଏଇଟା ପୁରେଇଦେଲା ଭିତରେ। ଏଇଟା ଧୂପ କାଠି ଧନିଆ ଆମର ନଥିଲା।
ତମ ଆଉ କିଣିପାନ ନଥିଲା।
ଆମର ସର୍ଫ ଏକ୍ସେଲ, ମାନେ ଯୋଉ ଜିନିଷ ରେଗୁଲାର ଦରକାର ହୁଏ। ଏଇଟା ମୁଁ ମାଜି ହେବି, ଏଇଟା ମୋ ଝିଅ ମାଜି ହବ, ଭାଇ ପାଇଁ ନାହିଁ। ଏଇଟା ଭୀମ, ଏଇଟା ନଡିଆ ତେଲ।
ସେପଟେ ଏପଟେ ପୁରା ଫୁଲ।
ସରୁନି ବା।
ଏପଟେ ସେପଟେ ପୁରା ଫୁଲ।
ଏଇଟା ହଉଛି ଆମର ଇଏଟା।
ଡେନଭର।
ଏ ଯୋଉ ପରଫ୍ୟୁମଟା।
ପରଫ୍ୟୁମଟା। ଏଇଟା buy one get one free। ଏଇଟା କଣ କହିଲ? ଆଲମଣ୍ଡ।
ତେଲ।
ଇଏ ସବୁ ଜାଣିଛି, ମୁଁ ଯୋଉଟା ଲଗାଏ।
ମାମା ଦେ, ମାମା ଦେ, ମାମା ଦେ।
ୱାଓ, ଗେଲୁ ମାମା ବ୍ୟାଣ୍ଡ।
ଦେ, କେତେ ବ୍ୟାଣ୍ଡ ଦେଖେ।
ତନେ ପାନିଆ କୋଉଠୁ ଆଣିଲୁ? ନା, ତୁ ଭିତରୁ ନେ ନା, ମୁଁ ବା ଦେଖୁଛି। ୱାଓ, କଲରଫୁଲ ପାନିଆ। ହଁ, ପିଙ୍କ। ଏଇଟା କଣ? ତାଲା ଚାବି ଆଣିଛି।
ତାଲା ଚାବି ଏଇଟା।
କାଳେ ଚୋରି ହେଇଯିବ, ନଣନ୍ଦ ପଟେ ଲକ୍ ପକେଇ ରଖିବ। ଏଇଟା କ୍ଲିପ୍ ଦେଖ, କ୍ଲିପ୍। ଏଇଟା ଶାଢୀ କ୍ଲିପ୍। ଏଇଟା ଓମେନ ଯୋଉ ଇଏଟା।
ଡିଓଟା ଏଇଟା।
ପରଫ୍ୟୁମଟା। ଏଇଟା ହଉଛି
କିଷାନ ଜାମ।
ଜାମ୍।
ନା, ପିଚୁକୁ।
ଯୋଉ କାଚ କାଚ।
ପିଚୁକୁ ଏଇଟା।
ଏଇଟା ତାସ।
ମାସିକା ସୁନ୍ଦର ପଡିଯାଇଛି।
ମାସିକା।
ମାସିକା, ବର୍ଷିକିଆ ଏଇଟା ହବ।
ସବୁଠୁ ବେଷ୍ଟ ଜିନିଷ ଦେଖ, ଦେଖ, ପୁରା ଗଜା ହେଇଯାଇଛି।
ୟୋ ୱାଓ।
ହଳଦୀରେ ଦେଖ, ଗଛ ହେଇଯାଇଛି।
ଗଜା ହେଇଯାଇଛି।
ହଳଦୀରେ ଗଛ ମାନେ ଶୁଭ।
ବାଲକୁନିରେ ଲଗେଇ ଦଉନି।
ହଳଦୀରେ ଯେତେବେଳେ ଗଛ ଆସିଥିବ, ଗଜା ଯାଇଥିବ, ମାନେ ଗୋଟେ ଶୁଭ।
ହଳଦୀ ଆଉ ଇଏ ଗୁଆ।
ଆଉ ଗୁଆ। ବଢିଆ ଜିନିଷଟା ଏଇଟା ଦେଇଛୁ, ମନଟା ଖୁସି ହେଇଗଲା।
ଗେଲ କରିଦେ।
ଏ ନେଲୁ।
ବାପା।
ଯେତେ ଯାହେଲେ ମୋ ସ୍ତ୍ରୀ।
ଏ ତୁ ମୋ କପି ନେଇଗଲୁ ରେ।
ତା ସ୍ତ୍ରୀ କୋଉ କମ ନୁହଁ, ତୋ ସ୍ତ୍ରୀ କୋଉ କମ କାହିଁକିନା ମୁଁ ସେମିତିଆ ନଣନ୍ଦ ବୋଲି ମୋର ଦିଟା ଭାଉଜ କୋଉ କମ ନୁହଁ।
କାଇଁ, ମୁଁ ତ ଭାଉଜ ସବୁଠୁ number one।
ତାପରେ ଏଇଟା ଗୋଟେ କଣ ରେଡ ରେଡ ଦେଖାଯାଉଛି?
ରୁହ, ଏଇଟା ପୁଣି ଏଇଟା ଦେଖ, ଏଇଟା କଣ?
ଏ ବାପା।
ଲାଇନ ଗଲା ପରେ ବଲଟା ଜଳିବଟି।
ଓହୋ, ହଁ।
ଇଲେକ୍ଟ୍ରିକ ବଲ୍ବ ବୋଧେ।
ୱାଓ।
ଲାଇନ ଗଲା ପରେ ଏଇଟା ଜଳେ, ଇନଭର୍ଟର ବଲ।
ଏଇଟା କ୍ଲିପ୍ ଲୋ ବୋପା, ଏଇଟା ଗୋଟେ ଦେଖ, ସ୍ପେଶାଲ ଜିନିଷଟା ଦେଇଛି ସେ ମତେ ବୋଧେ ସ୍ପେଶାଲ।
ସେଟା ଖୋଲ, ଟୋଟାଲ ଡିଟେଲ୍ସ ଖୋଲ ସେଟା।
କଣଟା ବା?
ଡିଟେଲ୍ସ ଖୋଲ।
ବୋପା।
ଏଟା ତ ମେକଅପ୍ ଆଇଟମ ଟୋଟାଲ।
ଓ ମାଇ ଗଡ୍, ଗେଲୁ ମାମା, ଏଇଟା ତୁ ତୋ ପାଇଁ ସିନା କହୁଥିଲି। ଦେଖ ଭାଉ, ଇଏ ମନେ ଏଇଟା ଗାଡିରେ ଲାଗିବ।
ଦେଖିଲ।
ପାଗଳ ହେଇଯାଉଛି ରେ।
କ୍ଲିପ୍ ସେଟ୍ ଟା ପୁରା ଦେଇଛି ସେ। ସେଟ୍ ଟା ମାନେ ତୁ କେତେବେଳେ ଏତେ କଲେକ୍ସନ କଲୁ, ମୁଁ ବୁଝିପାରୁନି। ତୁ ଏତେ କେତେ କଲେକ୍ସନ କଲୁ, ଟାଇମ ବର୍ବାଦ ହେଇଯାଇଥିବ ପୁରା। ଦେଖ ଦେଖ, ଗୋଟେ ବକ୍ସ ଦେଖ, ଗୋଟେ ରବର, ଏଇଟା କ୍ଲିପ୍, ଏଇଟା ଛୋଟ ଛୋଟ କ୍ଲିପ୍ ଝିଅ ପାଇଁ ସେ ଦେଇଛି। ଝିଅ ପାଇଁ ନା? ମୁଣ୍ଡ ହଲେଇ ଦଉଛି, ମୁଣ୍ଡ ସେ ହଲେଇ ଦଉଛି। ୱାଓ, ଭେରାଇଟି।
ଏ ଭେରାଇଟି ଟିକିଲି ନା।
ମୁଁ ଗୋଟେ ମାର୍କେଟ ଏକା ବିଲ୍ଡିଂ କରିଦେବି ଭୁବନେଶ୍ୱରରେ ଛୋଟ। ୱାଓ, ଗେଲୁ ମାମା, ଦେଖ ତମେ ଚୁଡ଼ି ଆଗ ଦେଖି ସାର, ସେ କଣଟା ନବ ଜାଣିପାରୁନି। କ୍ଲିପ୍ ଏଇଟା ତାର ହଉଛି ଯୋଉ ବେବି କ୍ଲିପ୍, ଯୋଉ ସାଇଡରେ ଲଗେଇବ ହେଲା। ଏଇଟା ମୋ ପାଇଁ ଶଙ୍ଖା। ଲୋ ବୋପା, ଏଥିରେ ବି ଆସିଛି ମଇଶ୍ଚରାଇଜିଂ ଆଲୋଏ ବିୟୁଟି ଜେଲ୍। ଲୋ ବୋପା, ଏଇଟା ପୁଣି ମୋର ଗୋଟେ ଆସିଛି ଫେସ୍ ୱାଶ୍। ଏଇଟା କଣ?
ମୁଲତାନି।
ମୁଲତାନି ମାଟି।
ଏଇଟା ରୋଜ ୱାଟର। ଏଇଟା ଷ୍ଟ୍ରେକ୍ସର ପ୍ରଫେସନାଲ ଉପାୟ ସେରମ୍ ଦେଇଛି, ଜାଣିଛୁ ଦିଦି ଲଗାଇ, ଏଇଟା ମୁଁ ଲଗାଇ ହିଁ ଜାଣିଛି, ସେଟା ଦେଇଛି। ଏଇଟା ହଉଛି ମସ୍କରା, କାଜଲ।
ମସ୍କରା ନା ପୁଷ୍କରା?
ମସ୍କରା, କାଜଲ। ଆଉ ଏଇଟା ହଉଛି ଲୋଟସର ଇଏ ଆଇଲାଇନର। ଏଇଟା ହଉଛି, ଏଇଟା କଣ ଫେସ୍ ୱାଶଟା? ଫେସ୍ ୱାଶଟା କେତେଟା ଫେସ୍ ୱାଶ ଦଉଛୁ ମତେ? ଏଇଟା ହ୍ୱାଇଟନ୍। ଏଇଟା ଦେଖ, ନେଲ୍ ପେଣ୍ଟ ବି ସେ ମତେ ଦେଇଛି। ମୁଁ ନଖଟା ଲଗେଇକି ସବୁବେଳେ ଲଗେଇବାକୁ ଭଲ ପାଏ ବୋଲି ସେ ନେଲ୍ ସବୁ ନଖ ଗୁଡାକ।
ନଖ ଗୁଡାକ?
ଏଇଟା ନଖରେ ଏମିତି ଲଗେଇବ, ତମେ ଯୁଆଡେ ଯିବ ଲଗେଇକି ଯିବ। ବଢିଆ ସୁନ୍ଦର ହେଇଛି ଦେଖ। ମତେ ଦେଖିପାରୁଛୁ ନା? ତୁ କେତେ କଲେକ୍ସନ କରିଛୁ ରହ।
ଆଉ ମୁଣ୍ଡ ଖୋଳା ଆଣିନି।
ଏଇଟା ହେଲା ଡିଭାଇନ। ଏଇଟା ସିନ୍ଦୁର। ଏଇଟା ହିମାଳୟ ଲିପ୍ ବାମ୍। ଏଇଟା ଗୋଟେ ରବର ପ୍ୟାକେଟ, କ୍ୟୁଟ୍ ହେଇଛି ପୁରା ଦେଖ।
ତମର ଦେଖ।
ଇଲୋ ବୋପା, ତୋର ସରିବନି।
ନେଲ୍ ପଲିସ୍।
ଏଇଟା ସ୍ପେଶାଲ ଜିନିଷ ସବୁ ଦେଇଛି।
ନା କଣ ଏଇଟା? ଏଇଟା କଣ?
ଛାଡ଼, ମୁଁ ତମକୁ ଗୋଟେ ଗୋଟେ କରି କଲରଫୁଲ ଦେଇଛି। Maroon colour, purple colour, red colour, blue colour, ସବୁ ଶାଢ଼ୀ ଅନୁସାରେ ଏଇଟା ଦେଇଛି। ଆଉ ଏଇଟା ହେଉଛି ଗୋଟେ ଲିପ୍ ଲାଇନର, ବଢ଼ିଆ କଲରଟା, ମାନେ ମୋତେ ଏଇଟା ପସନ୍ଦ। ଆଉ ଏଇଟା ଲିପଷ୍ଟିକଟା, ଏଇଟା ଲିପଷ୍ଟିକ୍ ସବୁ କଲରଫୁଲ ସେଟ୍ସର ଦେଇଦେଇଛି ଲିପଷ୍ଟିକ୍। ନେଲ୍ କଟର ମୋର ସେଦିନ ଲାଟିନରେ ପଡ଼ିଯାଇଥିଲା। ଆମେ ମା ଝିଅ ଗୋଟେ କଣ୍ଟା କଢ଼ିକି ଲାଟିନରୁ ନେଲ୍ କଟର ଆଣିଥିଲୁ, ନଥିଲା ବୋଲି। ପରଦିନ ଲାଟିନ୍ ଭିତରେ ନେଲ୍ କଟର ଗୋଟେ ଗଳି ପଡ଼ିଲା। ମା ଝିଅ କାଟୁଥିଲୁ ଲାଟିନ୍।
ଲାଟିନ୍ ଭିତରେ ଦି ଜଣ।
ହଁ, ନଖ କାଟୁଥିଲୁ, ଗଳି ପଡ଼ିଲା। ତାପରେ ପୁଣି ସେ ଆଙ୍କୁଡ଼ା ପଡ଼ିଥିଲା, କାଢିଦିଏ, ମୁଁ କାଟିଦେଲି, ନେଲ୍ କଟର ପଳେଇଗଲା।
ମାନିବାକୁ ପଡ଼ିବ
ସାବୁ ଏ ଯୋଉ କ'ଣ ସେଫ୍ଟି ପିନ୍, ପୁରା ବଡ଼ ବଡ଼, ପୁରା ଥାକ ଛୋଟ। ଆଉ ବୋପା, ସେ ଯେତିକି ଜିନିଷ ଆଣିଛି ମୁଁ କହି କହି ମୋ ପାଟି କଣ ହେଲା। ଏଇଟା ମଙ୍ଗଳସୂତ୍ର, ସେଫ୍ଟି ପିନ୍, ଝୁଣ୍ଟିଆ, ଝୁଣ୍ଟିଆ ପୁଣି ଦିଟା ପେୟାର ଅଛି, ପାଉଁଜ, ହଁ, ଚୁଡ଼ି। ଏଇଟା ହଉଛି ଇଏଟା ଯୋଉ ମୁଁ ଖୋସା କରେ। ଏଇଟା କ୍ଲିପ୍। ଏଇଟା ହଉଛି କ'ଣ ନେଲ୍ ରିମୁଭର। ଏଇଟା ପପ୍। ଏଇଟା ସେଫ୍ଟି ପିନ୍ ଆହୁରି ବଣ୍ଡଲେ ପଡ଼ିଛି।
ସଇଲା।
ଏଇଟା ଏତିକି ପଟ ଗଲା ବୋଧେ, ସେପଟେ ଅଛି।
ହଁ, ଏପଟେ ଓଜନ ଲାଗୁଛି ବା।
ଯାହା ହଉ, ଦେଖ, ଆଉ ଗୋଟେ ଜିନିଷ ଦେଖା, ଏଠି ଚନ୍ଦନ ସେ ଲଗେଇଛି।
ଚନ୍ଦନ।
ଚନ୍ଦନ। ମୋର ହଳଦୀ ଗୁଆ କୁଆଡେ ଗଲା ମମି?
ସେ ରଖିଯିବ।
ଦେଖି।
ଏଇଠି ଅଛି ଚନ୍ଦନ, ହଳଦୀ ଗୁଆ। ସେ ପୁରା ଆଗ ଦେଇକି ତାପରେ ସଜାଡ଼ିଛି। ହେଲା, କହିବି ତାପରେ। ସେପଟା ଓପନ କର।
ଏପଟକୁ ପଳେଇଆ।
ଚାଉଳ ପଡିଛି।
ଝିଅ କାଚଲୁ, ଝିଅ କାଚଲୁ।
ଏପଟୁ ରଖିଛି।
ଅରୁଆ ଚାଉଳ ପଡିଛି।
ସେଇପଟା ଖୋଲୁ, ମୁଁ ଖୋଲେ। ଏଇଟା ଟିକେ ବୁଲେଇ ଦିଅ,
ହଁ, ସେମିତି
ସେ ବୁଲେଇ ଦିଅ, ମାନେ ଗୋଟେ ଗୋଟେ କରି ଦବୁ ତୁ। ନଣନ୍ଦ ପୁଟୁଳି ଆଜି ସରିବନି। ନଣନ୍ଦ ପୁଟୁଳି ପୁରା ଗୋଟେ ଅଲଗା ପ୍ରକାର।
ଇଲୋ ବୋପା ମା, ଇଏ ଭାଇ।
ଆପଣମାନଙ୍କୁ ସେପଟେ ଆହୁରି ଅଛି। ଓହୋ, ଫାଇନାଲି ବିଛଣା ପୁରା କ୍ୟୁଟ୍ ହେଇଛି। ଏଇ ବିଛଣା ଆମର ଯେତିକି ବିଛଣା ଅଛି ତଳ ପଟେ ସବୁ ନଥିଲା, କଲେକ୍ସନ କରିକି।
ବିଛଣା।
ଭାଉଜ, ପୁରା କ୍ୟୁଟ୍ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି।
ବିଛଣା ଦେଲି। ହଁ।
ତାପରେ ଏଇଟା ହଉଛି ମାନେ ସ୍ନାକ୍ସ ଆଇଟମ, ସନ୍ଧ୍ୟାବେଳେ ଖାଇବୁ। ହଁ, କୁକୁରି। ଏଇଟା କଣ? ବିସ୍କିଟ। ବାବା, ବିସ୍କିଟ।
ଆମର ସୁନ୍ଦର କାହିଁକି?
ଏଇଟା ଦିଟା ପା ଦିଟା, ସରି, ଆସନ, ଆସନ।
ଏଇଟା ହଉଛି ଆସନ।
ମୁଁ ପା ବସ କହିଲି, ଆସନ। ଏଇଟା ଦିଟା ପା ପୋଚ ହେଲା। ଏଇଟା ଛତା ମୋ ସ୍ୱାମୀର।
ଏଇଠିକା। ଖୋଲା ହେଇଯିବ।
ଏଇଟା ହଉଛି ମିସିରି।
ଇରେ ବାବା, ଗ୍ରୋସରୀ ଜିନିଷ ସବୁ ଆସିଛି।
ଆଉ ଏଇଟା ଗୋଟେ ମିନିଟ, ଏଇଟା ହଉଛି ଇଲାଇଚିର ସୋନପାମ୍ପୁଡ଼ି। ଏଇଟା ହଉଛି ଚକୋଲେଟ ସମସ୍ତଙ୍କୁ ଦବା ପାଇଁ। ଆଉ ମାଇ ଗଡ୍ ଗଡ୍ ଗଡ୍, ସେପଟେ କଣ ଆହୁରି ମାଲ ବଢିଆ ବଢିଆ ବାହାରିଲାଣି। ମୋର ଭାଉଜ ବି ଗୋଟେ ବ୍ଲାକ୍ କଲର ଆଣିଥିଲେ। ଆଉ ଏଇଟା ବି ଆଣିଛି, ମାନେ ସିମରନ ଆଣିଛି। ମୁଁ ତାକୁ ସିମରନ ଡାକୁଛି, ସମସ୍ତେ ତାକୁ ଗୀତୁ ଡାକୁଛନ୍ତି, କିନ୍ତୁ ସିମରନ ଡାକୁଛି। ବଢିଆ ହେଇଛି ଯୋଉ ସ୍ୟାଣ୍ଡେଲଟା, ମୋ ସାଇଜ ପୁରା ଆଣିଛି ସିଏ। ଓ ମାଇ ଗଡ୍, ମୋ ଝିଅର ଗୋଟେ ବେବି ସ୍ଲିପରଟା ବଢିଆ ହେଇଛି, କଲରଫୁଲ ପୁରା। ଭାଉଜ ବି ଯୋଉ ସ୍ଲିପର ଆଣିଥିଲା, ଆଜି ତାକୁ ବାହାର କରିଥିଲି, ବଢିଆ ଲାଗୁଥିଲା। ଇଏ ବି ବଢିଆ ଲାଗୁଛି। ଦି ଜଣଙ୍କ କଲେକ୍ସନ ବହୁତ ଭଲ। ଅମୁଲ ଆସିଛି, କାରଣ ଆରଥରଟା ଚାହା ପତି ଅମୁଲ ମିସିଂ ଥିଲା ବୋଲି ସମସ୍ତେ କହିଥିଲେ, ସେଥିପାଇଁ ଏଥରଟା ପୁରା ଇଏ ମନ ରଖି ପୁରେଇ ଦେଇଛି। ତାପରେ ମୁଁ ଏତେ ଜିନିଷ ଆଜ୍ଞା କେମିତି ଏତେ ମଜା। ଏଇଟା ହଉଛି ଯୋଉ ସୂତା ବାନ୍ଧିକି ଲୁଗା ଶୁକେଇବି, ଲୁଗା ଶୁକେଇବି ହେଲା। ଆଉ ଏଇଟା ହଉଛି ପାମ୍ପଡ଼।
ଏଇଆର ଅନେଇ ଗୋଟେ ଫଟୋ ଗୋଟେ ଦବା।
ମୁଣ୍ଡ କଣ ହେଇଗଲାଣି, ମୁଁ ଆଉ କହିପାରୁନି।
ଫଟୋ ଦେଇଯା।
କଣ ଫଟୋ?
ନା ନା, ହେଇଗଲା, ହେଇଗଲା, ହେଇଗଲା।
ଚାଲ ଚାଲ।
ତାପରେ ଆଉ କଣ?
ତାପରେ ଟିକେ ବ୍ରେକ୍ ନେଇଥିଲି, ମୋ ତଣ୍ଟି କହିଲା।
ତାପରେ ଏଇଟା ହଉଛି ପର୍ସ ମୋର। ଯେତେବେଳେ ମାର୍କେଟଟା ଯିବି, ଏତିକି ତ ଜିନିଷ ପଶିବନି, ଏଇଟା ଗୋଟେ ଷ୍ଟାଇଲ ମାରି ମାରିକା ଯିବି। ଯେତିକି ଜିନିଷ ଦେଇଛି କିଛି ପଶିବନି ହେଲା।
ଭିତରେ କିଛି ନାହିଁ।
ପର୍ସ ଆ ଭିତରେ ପୁଣି ବଡ଼ ଖୋଜିବାକୁ ପଡ଼ିବ। ଆ ଭିତରେ କିଛି ନାହିଁ ତ।
ଆଇଲେ ସେ ଖୋଲିବୁ। ଆଲୋ ଆଲୋ ଆଲୋ।
ଆଲୋ ଆଲୋ, ଆ ଭିତରେ ବି ମାଲ ପଡିଛି 100 ଟଙ୍କା।
ଏଟା ନକଲ ନା ଅସଲ ଦେଖା? ଏଟା ଆଡୁ ଦେଖୁନୁ।
ଅସଲି, ଅସଲି।
ଦେଖା, ଟେକି ପକା।
ନାଇଁ, ପକେଇବେନି ପଇସା।
ଆରେ ଝୁଆଇଁ ଆଣିବା ଆଣ।
ଦେଇକି ଦେ ବାବୁ, ଦେ ମାମୁକୁ ଦେ।
ଚେକ୍ କରିବା।
ତାପରେ ଆଉ ଗୋଟେ ଦିଅ।
ତାକୁ ମଦ ଦୋକାନ ନେଲେ ହବ ଚେକ୍ ନା?
ଇଏ ନୁହଁ, ଇଏ ନୁହଁ, ଏଇଟା ଯୋଉ ଆସେନି କୁରକୁରରେ।
ଏଇଟା ହଉଛି
ଚଳ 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 ଚଳ।
ଏଇଟା ହଉଛି ସାର୍ଟ ମୋ ସ୍ୱାମୀଙ୍କ ପାଇଁ, ବଢିଆ ହେଇଛି।
ଖୋଲ, ଖୋଲ, ଖୋଲ।
ଏଇଟା ସାର୍ଟ।
ହଁ।
ଏଇଟା ହଉଛି ପ୍ୟାଣ୍ଟ, ପୁରା ଆଙ୍କଲ ବାଲା, ସେ ଯୋଉ ପିନ୍ଧନ୍ତି ସେଇଭଳିଆ ପ୍ୟାଣ୍ଟଟା। ପୁରା ବଢିଆ ହେଇଛି ପ୍ୟାଣ୍ଟଟା। ଓ, ତାଙ୍କ ଗଞ୍ଜି ବି। ଓଇ ଗଞ୍ଜି, ତା ସହିତ ଚଡ଼ି ସବୁ ଅଛି ତମର available। ମାନେ ସବୁ ଭାଇ ତାର ସବୁ ପିନ୍ଧିବ। ଇଲୋ ଧନିଆ ବେଲ୍ଟ।
କଣ?
ସେଥିପାଇଁ ଲାଗୁଛି ଟିକେ। ଏଇଟା ଇଏ କଣ ବା? ଇଲୋ ଗେଲୁ ମାମା, ତୋ
ୱାଓ!
ୱାଓ, ମୋ ଝିଅର ଏଇଟା ତଳ ସ୍କର୍ଟଟା ବଢିଆ ହେଇଛି।
ଇଏ ଭାଲୁ ଚମଡ଼ା।
ମସ୍ତ ହେଇଛି। ଏଇଟା ହେଲା ଉପର ପେଟିକୋଟଟା।
ପେଟିଟା।
ଆଉ ଏଇଟା ହଉଛି ତା କଭରଟା।
ଏଇଟା ହଉଛି କଣ
ବଢିଆ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ମଞ୍ଜିଟା।
ଭ୍ୟାନିଟି ତା ଭ୍ୟାନିଟି।
ଆଉ ଗୋଟେ ଟୋପି ଅଛି ନା?
ଓ ହେଇ, ଏଇଟା ତା ସ୍କର୍ଟ ଟପ୍ସ। ଏଇଟା ହଉଛି ତାର ଏଇଟା ତ ଭ୍ୟାନିଟଟା। ବଢିଆ ହେଇଛି, thank you. ବଢିଆ ହେଇଛି ଏଇଟା ଝିଅର, ଏଇଟା ବହୁତ ଭଲ ଲାଗିଲା ମତେ। ଏଇଟା କଣ?
ଏଇଟା ରୋଷେଇ ଘରେ ହାତ ଧୁଆ କପଡ଼ା ବୋଧେ।
ହାତ ପୋଛିବ ତମକୁ ଯାହା ନାଗିବ।
ୱାଓ, ବଢିଆ ସାର୍।
ୱାଓ, ଏଇଟା ମୋର ଶାଢୀ।
ସିଙ୍ଗାଣି ବଢିଆ।
ଏଇଟା ସାୟା, ଏଇଟା ଶାଢୀ। ପିନ୍ଧି ଦିଏ ତାକେ।
ଖାଲି ଶାଢ଼ୀଟା କଣ, ଆଉ କିଛି ନାହିଁ?
ବ୍ଲାଉଜ, ସାୟା।
ସାୟା, ବ୍ଲାଉଜ କାଇଁ?
କେହି ଖରାପ ଭାବିବେନି, କାହିଁକିନା ଏଇଟା ସମସ୍ତଙ୍କର ଆସେ। ଲୁଚେଇଲେ କଣ ହବ? ଆମେ ଯୋଉଟା ଯାଚିଛେ ସେଇ ଜିନିଷଟା କହୁଛେ। କେହି ଖରାପ ଭାବିବେନି। ୱାଓ, ବଢିଆ ହେଇଛି।
ଏଇଟା
ଭାଉଜ ବି ଏମିତିଆ କଲର ଆଣିଥିଲେ। ଭାଉଜ ତମେ ଆଣିଥିଲ ଦିଟା ଏମିତିଆ।
କଣ ବା?
ଇୟରିଙ୍ଗସ୍।
Earrings।
ଏଇ ଶାଢୀ ସହିତ ମ୍ୟାଚିଂ ପୁରା।
ଦେଖେ ଦେଖେ।
ଏଇଟା
ଏଇଟା ମୁଁ ରଖିଦଉଛି।
ଲାଷ୍ଟରେ ଆଉ ଗୋଟେ ଜିନିଷ।
ବଢିଆ ହେଇଛି।
ମେନ୍ ଜିନିଷ ବାପା କହିଲେ ଲାଷ୍ଟ ମେନ୍ ଜିନିଷ।
ସରିଲା ତ? ସରିଲା ତ?
ଆଉ ଗୋଟେ ଅଛି ବେ।
ମେନ୍ ଜିନିଷ ବାହାରିଛି ସେ। ମେନ୍ ଜିନିଷ ବାହାରିଛି।
ଆଉ ମୋର ଦରକାର ନାହିଁ, ଏତେ ଜିନିଷ ହେଲାଣି, ମୋର ମେନ୍ ଜିନିଷ କିଛି ଦରକାର ନାହିଁ।
ଆଉ ଗୋଟେ ଜିନିଷ।
ନେଇ ଆସି ଦଉନୁ।
ନାଇଁ, ସେ ଯେତିକି ଜିନିଷ ହେଲାଣି କଣ ଧରିବି?
ନିଅ, ତମେ ପିନ୍ଧେଇ ଦବ।
ମୋ ମୁଣ୍ଡ ବୁଲେଇଲେ।
ଆଉ ଗୋଟେ ଏଇଟା ଫାଇନାଲ ଜିନିଷ, ଏଇଟା ଫାଇନାଲ।
ଦେଖୁନୁ କ୍ୟାମେରାରେ।
ନାଇଁ, ମୋ ଥାଉ, ଦରକାର ନାହିଁ। ତୁ ଏଇନା ତୁ ମତେ ଆଉ ଦେ ନା। ତୁ କେତେ ଜିନିଷ ଏଠି ଦେଲୁ?
ନାଇଁ, ଦେ, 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 ଦେ।
ନାଇଁ।
ପିନ୍ଧିଦବ। ଧର, ପିନ୍ଧେଇ ଦିଅ।
ନାଇଁ, ସେ ଦେଖୁଛୁ।
ହଳଦୀ ଚନ୍ଦନ ନେଲୁ, ଲାଷ୍ଟକୁ ମୁଦି ନେ।
ଆରେ ବାह!
ତୋ ହାତ ହଉନି ବ୍ୟବହାର। ଇଏ ଯେତିକ ଜିନିଷ ତାର 1% ନୁହଁ।
ଟିକେ ମାନେ ମଧୁ ଟିକେ ଇମୋସନାଲ ବର୍ତ୍ତମାନ ଟିକେ ତା ଆଖି ଭରି ଆସିଲାଣି।
ଆଉ କଣ ସେ ଭାବୁଛୁ?
ପିତ୍ତଳ।
ଆଉ
କଣ ହେଲା? କଣ ହେଲା କହ?
ମାନେ ଦି ଭାଉଜ ଯାକ ମାନେ ତା ଭାଗ୍ୟକୁ ଏମିତି ପଡ଼ିଛନ୍ତି ଯେ ଦି ଭାଉଜ ଯାକ ମାନେ ନିଜ ଭଉଣୀ ଭଳିଆ। ସେ ସେଇଟା ସିଏ ବି ସୁଜାତା ସେମିତି ଜିନିଷ ଆଣିଦେଲା, ଯୋଉଟାକି ମାନେ ସିଏ ଏମିତି ଖୁସି ହେଇକିରି, ମାନେ ସିଏ କହୁଥିଲେ ବହୁତ ସବୁ ଜିନିଷ ତା ପାଖରେ ଅଛି, କିନ୍ତୁ ସୁଜାତା ବଡ଼ ଭାଉଜ ସେମିତି ତାର ଆଣିଥିଲା। ଆଉ ଇଏ ବି ସେ ଗିଫ୍ଟ ସାନ ହବ, ତାକୁ ଯାଇଥିଲା ବର୍ତ୍ତମାନ ତା ପାଖକୁ ଗୋଡ଼ ମୁଦି ଆଣି, ମୋଠୁ ସାନ, ମୁଁ ତାକୁ ଦେବି। ଆଉ ଭାଉଜଙ୍କୁ ତ ଦେଇଥିଲି। ଆଉ ତେଣୁକରି ସେ ଜିନିଷ ଆଣିଛନ୍ତି, ଏଇ ମନୋଭାବଟା ଜିନିଷଟା କିଛି ନାହିଁ, ଏଇ ମନୋଭାବଟା ରହୁ ସବୁବେଳେ, ସେମିତି ଭଲ ପାଇବା ଥାଉ ତାଙ୍କର। ଆଉ ନାଇଁ କି ସେ ଭଲ ପାଇବାଟା ଥାଉ, ଜିନିଷରେ କିଛି ନାହିଁ।
ସବୁ ଭଲ ଅଛି, କିନ୍ତୁ ହନୁ କିନ୍ତୁ
ଆଉ ଗୋଟେ କଥା, ଏଠି SM ଲେଖା, ସ୍ନେହାଶିଷ ମଧୁ। ମୁଁ ନାଇଁ
ଦେ ସୁଜାତା କହୁଛି।
ମୁଁ ଏଇଆ କହୁଛି ଯେ ଗୋଟେ ଝିଅ ଯେତେବେଳେ ବାହା ହୁଏ, ମୁଁ ବି ଜାଣିଛି ଏସବୁ ଜିନିଷ କଲେକ୍ସନ କରିବା କେତେ କଷ୍ଟ, ବହୁତ କଷ୍ଟ। ଗୋଟେ ଝିଅକୁ ବାହାଘର କରିବା ଗୋଟେ ଝିଅ କାଠିକର ପାଠ।
ତା ମା ବାପା ଜାଣନ୍ତି ଗୋଟେ ଝିଅ ବାହାଘରରେ ତାକୁ କେତେ କଷ୍ଟ ହେଇଥାଏ। ଯାହା ଘରେ ଗୋଟେ ନଣନ୍ଦ ଥିବ, ତା ପାଇଁ ସାମାନ ନେବା ପାଇଁ ବହୁତ କଷ୍ଟ ହେଇଥାଏ। ଆଉ ଯାହା ଘରେ ପାଞ୍ଚ ଛଅଟା ଥିବେ, ତାଙ୍କ ପାଇଁ ନେବା ପାଇଁ ଆହୁରି କଷ୍ଟ ହେଇଥାଏ। ସେ ମା ହଉ କି ସେ ବାପା ହଉ, ସେ ଯିଏ ବାହା ବି ହଉଛି, ତାକୁ ମାନେ ଗୋଟେ ମାନେ କାଠିକର ପାଠ। କାହିଁକିନା ୱାନ୍ ଟାଇମ୍ ସେ ତାର ଗୋଟେ ନିଜର ମାନେ ଚରିତ୍ରଟାକୁ ଏକ୍ସପୋଜ କରିବ ଯେ ମୁଁ ସମସ୍ତଙ୍କ ପାଇଁ ସବୁ ଆଣିଛି, ଯେ ମତେ ତମେ କେହି କଷ୍ଟ ଦବନି। ତା ମାନେଟା ସେଇଆ, ଗୋଟେ ଝିଅ ସବୁବେଳେ ତାର ବାପ ଘରୁ ଶାଶୁ ଘରୁ ଯେତେବେଳେ ଯାଇଥାଏ, ସବୁ ଜିନିଷ ନେଇକି ଯାଇଥାଏ। ଏଇଥିପାଇଁ ନେଇକି ଯାଇଥାଏ କାରଣ ତାକୁ ଯେମିତି ପଦେ ଅଧେ କେହି କୁହନ୍ତୁନି ଶାଶୁ ଘରେ, କିନ୍ତୁ ତାକୁ ମାନେ କେହି ଯେମିତି ଖରାପ ନ କୁହନ୍ତୁ। ସେ ଭଲରେ ବାହା ହେଇ ଆସିଛି, ତା ବାପା ମା ତା ପାଇଁ ସବୁବେଳେ ଅଛନ୍ତି। ଯେତେବେଳେ ସେ ଝିଅଟି କିଛି ଭୁଲ କାମ କରିଦିଏ, ତାକୁ ଶାଶୁ ଶ୍ୱଶୁର ହଉ କି ଦିଅର ହଉ କି ସ୍ୱାମୀଟା ହଉ, ହାତ ଉଠେଇ ଦିଏ କି କହିଦିଏ, ସେ ଝିଅଟା କେତେ କଷ୍ଟ ପାଏ ସେଇଟା ଟିକେ ଭାବନ୍ତୁ। ସେଇ ଗୋଟେ ସେ ଯୋଉ ପରିବାରରୁ ଆସିଛି, ତାଙ୍କ ବାପା ମାଆକୁ ଆପଣ ତ ଦେଖିଥିବେ, ମୁଁ ସର୍ଟ ଆଉ ଲଙ୍ଗ ପକେଇଛି। ତାଙ୍କ ବାପା ହଉଛନ୍ତି ମାନେ କହନ୍ତିନି, ମାନେ ବହୁତ ମାନେ ନିରୀହ ଲୋକଟେ, ମାନେ ଆଜ୍ଞା ଆଜ୍ଞା କହିକି ମାନେ ନମସ୍କାର କରିଦଉଥିଲେ। ମୋତେ ସେଦିନ ମାନେ ପ୍ରଣାମ କଲେ। ମୁଁ କେତେ ତାଙ୍କର ଗୋଟେ ଝିଅ ବୟସର। ମୁଁ ଏହା କହୁଛି ଯେ ସିଏ ସେ ଘରୁ ଇଏ କ'ଣ ଭାଉଜ ଯୋଉଠୁ ବି ଆସିଛନ୍ତି, ମାନେ ମୋ ଭାଗ୍ୟ ଯେ ମୁଁ ସେମାନଙ୍କ ଦି ଜଣଙ୍କୁ ଭାଉଜ ଭଳି ପାଇଛି। ଆଉ ତାପରେ ଆଉ ଗୋଟେ କଥା ହେଲା, ସେ ଯେତିକି ଜିନିଷ ଆଣିଛି ମୁଁ ତାର ଅଧିକାରିଣୀ ନୁହଁ, କିନ୍ତୁ ମୁଁ ଏଇଆ ଭାବୁଛି ଯେ ସିଏ ଯୋଉ କଷ୍ଟ କରିଥିବ ସେତିକି ଦିନ, ସେ କଲେକ୍ସନ ଇଏ ଯୋଉ କରିଥିଲେ କଷ୍ଟ ମୁଁ ଆଗରୁ ଦେଖିଛି। ଇଏ ରାତି ଦିନ କଷ୍ଟ କରିକି ଏକା ଯାଇଥିଲେ। ଆଉ ୟା ବେଳକୁ ମୋର ଗୋଟେ ବି ସୁଦାମ ବେଳକୁ ମୁଁ ଗୋଟେ ବାହାଘରେ କୌଣସି ଜିନିଷ କିଣିନି, କାହିଁକିନା ଆଙ୍କ ବେଳେ ମୋ ଝିଅ ଯେତେବେଳେ ଆରମ୍ଭ ହେଇଥିଲା, ଆଉ ଇଏ ତ ବଡ଼ ହେଲା, ଆ ପାଖରେ ଦେହ ଖରାପ ପାଇଁ ମୁଁ ରହିଲି। ଇଏ ମୋତେ ଯାହା ଯାହା ପଚାରିଛି ମୁଁ ସବୁ ମନା କରେ। ସେ ଏତେ ଷ୍ଟଡି କରି ଏତେ ସବୁ ଜିନିଷ ଆଣିଛି, ମାନେ ମୁଁ ଖୁସିରେ ଗ୍ରହଣ କରିବା ମୋତେ କଷ୍ଟ ହେଉଛି ଭାରି ଯେ ମୋ ପାଇଁ ସେ ଏତେ ସବୁ ଜିନିଷ ପଇସା ଖର୍ଚ୍ଚ କରି ଆଣିଛି, ତାର ମୂଲ୍ୟଟା ମୁଁ ତା ନଣନ୍ଦ ହେଇ ରଖିପାରିବି ତ? ମୁଁ ସାରା ଜୀବନ ତା ଆଖିରେ ଯେମିତି କଷ୍ଟ ଦେବିନି। ସିଏ ହଉ, ସିଏ ଯେହେତୁ ମୋଠୁ ସାନ, ମୁଁ ଯେମିତି ଚେଷ୍ଟା କରିବି ଯେମିତି ସେ ମୋ ପାଇଁ କଷ୍ଟ ନ ପାଉ। ହଁ, ମୁଁ ବେଳେବେଳେ ରାଗିଯାଏ, କହିଦିଏ, ମୁଁ ପୁଣି ତାକୁ ଗେହ୍ଲା କରେ। କିନ୍ତୁ ଜିନିଷଟା କ'ଣ ଯେ ଆମେ ଯାହା ହେଲେ ତା ପାଇଁ ଅଲଗା ନା, ତ ସିଏ ଯେମିତି ନ ଭାବୁ ଯେ ମୁଁ ଆଙ୍କୁ ଯେମିତି ସନ୍ତୁଷ୍ଟ ନ କରିପାରିଲି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ସେ ଏତେ ସବୁ ମାନେ ଜିନିଷ ଆଣିକି ମୋ ମନରେ ମୋର ଟିକେ ବି ଲୋଭ ନାହିଁ ଏସବୁ ନେବା ପାଇଁ। ମୋତେ ଖାଲି ଏତିକି ସିଏ କହିବା କଥା ଯେ ମୋ ଦି ଭାଇଙ୍କ ପାଖରେ ତମେ ଯେମିତି ଭଉଣୀଟେ ଯେମିତି ରାଣୀ ହେଇକି ରହିଛ, ଆମ ଦି ଭାଉଜଙ୍କ ପାଖରେ ତମେ ରାଣୀ ହେଇକି ରୁହ ସବୁବେଳେ। ସେଇ ଜିନିଷଟା ପାଇଁ ମୋତେ ଟିକେ କଷ୍ଟ ଲାଗିଲା। ମୁଁ ବି ଚେଷ୍ଟା କରିବି ମୋ ଭାଉଜମାନଙ୍କୁ ସେମିତି ରାଣୀ କରି ରଖିବା ପାଇଁ। ଖାଲି କହିଦେଲେ ହେବନି, କରିକି ଦେଖେଇବାକୁ ପଡ଼ିବ। ସେଇ ଜିନିଷଟା ଆପଣମାନେ ବି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ବହୁତ ୟାକୁ ସପୋର୍ଟ କରିଛି ଇଏ, ଦିନ ରାତି ତାକୁ ତା ପଛରେ ଲାଗିଥିଲା, ବହୁତ ସପୋର୍ଟ କରିଛି ସୁଦାମ। ସବୁବେଳେ କହିବ, କୁନା ଦେଇର କ'ଣ ଦରକାର ମୁଁ ବୁଝିଦେବି, ତୁ ବ୍ୟସ୍ତ ହନା, ସବୁବେଳେ ଆଗକୁ କୁହେ। କିନ୍ତୁ ମୁଁ ବିଲକୁଲ ବି ଏଗୁଡ଼ା ମନା କରିଛି ଫାଷ୍ଟ ଷ୍ଟାର୍ଟିଂରୁ। ମୁଁ କହିଲି ଭାଉଜ ଦେଇଛନ୍ତି, ଏପର୍ଯ୍ୟନ୍ତ ମୋର ସରିନି, ଆଉ ଆଣନି, ସେଗୁଡ଼ା ସବୁ ଆଣନି, ମୋତେ ବି ଲୋକ ଲଜ୍ଜା ମାନେ ଲୋକ ଫୋକ କହିଲେ ମୋତେ ଭଲ ଲାଗୁନି। ଇଏ କିଛି ଶୁଣିଲାନି, କହିଲା ମୋର ଯେହେତୁ ପ୍ରାପ୍ୟ ମୁଁ ନେବି, ମୁଁ କିଛି ଶୁଣିବିନି, ମୁଁ ନେଇକି ଯିବି। ତ ତେଣୁକରି ଏଇ ଯେଉଁ ସୁନା ଗହଣାର ମୋର କିଛି ମାନେ ଆଗରୁ ଯାହା ସବୁ ଟିକେ ମୁଁ ଜିଦି ଧରୁଥିଲି ଆଗ ପାଖରେ, ମୁଁ ଯେତେବେଳେ ବାହା ହେଇସାରିଲି ମୁଁ ସେ ମହତ୍ଵଟା ବୁଝି ସାରିଛି। ତେଣୁକରି ମୋର ଆଉ ଏସବୁ ଜିନିଷର ଲୋଭ ନାହିଁ। ମୁଁ ଖାଲି ଏଇଆ ଚାହେଁ ଯେ ଯେମିତି ସିଏ ମୋତେ ଏଇ ଯେଉଁ ଜିନିଷ ସବୁ ଦେଇକି ମୋତେ ଗୋଟେ ଭଲ ପାଇବା ଦେଇଛନ୍ତି, ମୁଁ ବି ସେମିତି ସାରା ଜୀବନ ମରିବା ଯାଏଁ ତାଙ୍କୁ ଭଲ ପାଇବା ଦେବି। ସେଇ ଜିନିଷଟା ହିଁ ମୋର ରହିବା ଦରକାର। ମୁଁ ଠାକୁରଙ୍କୁ ଡାକୁଛି, ମୋ ବାପା ମା ତାଙ୍କୁ ଯେମିତି ଝିଅ ଭଳିଆ ଦେଖୁଛନ୍ତି, ମୁଁ ବି ସେମିତି ମୋ ଭଉଣୀ ଭଳିଆ ମରିବା ଯାଏଁ ଦେଖିବି।
ତାପରେ ହଁ, କଣ
ବହୁତ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ। ମାର୍କେଟ ବିଲ୍ଡିଂ ଯାଇ ଭୁବନେଶ୍ୱର ସହରରେ ଏସବୁ କଲେକ୍ସନ କରିବା ଗୋଟେ କାଠିକର ପାଠ।
ଆଉ
ଯିଏ ରହିଛି ସେ ଜାଣିପାରିବ। ମୁଁ ରହିଛି ସେ 20 ବର୍ଷ ହେଲା ଭୁବନେଶ୍ୱରରେ, ମତେ ପଛରେ ଗଳି କନ୍ଦି ମୁଁ କେତେ କଲେକ୍ସନ କରେ। ଗୋଟେ ଗୋଟେ ଶାଢ଼ୀ ଭଲ ଲାଗିବା ପାଇଁ ମୁଁ ଗଳି କନ୍ଦି ବୁଲେ, ମୋ ସ୍ୱାମୀକୁ ଛାଡ଼ିକି ମୋ ଛୁଆକୁ ପର ଘରେ ପକେଇକି ମୁଁ ଯାଏ। ସିଏ ଯଦି ଏତେ ସବୁ ଜିନିଷ ଟିକେ ଟିକେ କଲେକ୍ସନ କରିଛି, ମାନେ ଗୋଟେ ଛୋଟ କଥା ନୁହଁ। ମାସେ କାଳ ଦୌଡ଼ିଥିବ ଏସବୁ ଜିନିଷ ମୋ ନଣନ୍ଦକୁ ଭଲ ଲାଗିବା ଦରକାର। ମୋ ପାଖରେ ଅଛି କିଏ? ମୁଁ ତ ଭୁବନେଶ୍ୱର ରହୁଛି। ଖାଲି ମୋ ଖୁସି ପାଇଁ ସେ ସବୁ ଏଗୁଡ଼ା କରିଛନ୍ତି, ଆଉ କିଛି ନାହିଁ।
ସେ ତାଙ୍କ ପଇସା ସବୁ ଇଏ ରୋଜଗାର କରେ, ସିଏ କରେ, ସିଏ ତା ରୋଜଗାର କରେ, ସିଏ ତାର ତା ପଇସା ସିଏ ଆସି ମେଡ଼ିକାଲ ଦବ। ସୁଜାତା ମେଡ଼ିକାଲରୁ ଆସିକିରି ଗୋଟେ ତାର କିଣାକିଣି ତାର କରିକିରି ଏଇଟା ସେଇଟା।
ଇଏ ଯେତେବେଳେ କିଣିଥିଲେ, ଆଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଙ୍କ ହାତ ପୁରା ଛିଣ୍ଡି ଯାଇଥିଲା। ଇଏ ପୁରା ନିଜେ ଦୌଡ଼ି ଦୌଡ଼ି ସବୁ କାମ ଇଏ କରିଛନ୍ତି।
ମାନେ ଭାରି କଷ୍ଟ ସେ
ମାନେ ବହୁତ କଷ୍ଟ କରିଛନ୍ତି। ମୁଁ ମାନେ ଜାଣି ବି ନଥିଲି ଇଏ ଏତେ ଜିନିଷ ଦେଇଛନ୍ତି। ୟା ବେଳକୁ ଇଏ ପୁରା ଏକା। ଆଉ ସବୁଠୁ ବଡ଼ କଥା ହେଲା, ତାର ନିଜ ପଇସାରେ ସେ ସବୁ କିଣିଛି, ବାପା ମାଙ୍କ ପାଖରୁ ଟଙ୍କା।
ବି ମାଗି ପାରିନି, କାହିଁକି ନା କାହିଁକି ସିଏ ଚାହେଁନି ଯେ ମୋ ନଣନ୍ଦକୁ ଖୁସି କରିବା ଚକ୍କରରେ ମୋ ବାପା ମାଆଙ୍କୁ ଯେମିତି କଷ୍ଟ ନ ହଉ। ସେତେ ପଇସା ନ ମାନେ ମାଗିଲେ କାଳେ ତାଙ୍କର ସେପଟେ ହେଇପାରୁନଥିବ, କାଳେ ତାଙ୍କୁ କଷ୍ଟ ହଉଥିବ। ସେଥିପାଇଁ ତା ନିଜ ପଇସାରେ ରୋଜଗାର କରିକି ସିଏ ସବୁ ଜିନିଷ ଆଣି, ଯେଉଁ ଚାକିରି କରିଛି ସେଇ ଚାକିରି ପଇସାରେ ସବୁ ଏଗୁଡ଼ା ଆଣିକି ଆଇଛି।
ଆଉ ଏଇଆ ପଢ଼ାଶୁଣା କରିବା
ଖୁସି ମୁହୂର୍ତ୍ତରେ ଆଉ ବେଶୀ ଦୁଃଖ ହବାନି, ଚାଲ ଆଗକୁ ଚାଲ।
ସେଇଆ ଖୁସି ମନରେ।
ସେ ଯେମିତି ତୋର ମନ କଥା ବୁଝୁଛନ୍ତି, ତୁ ସେମିତି ତାଙ୍କ ମନ କଥା ବୁଝିକି ଯେମିତି ନିଜ ଭଉଣୀ ଭଳିଆ ଦେଖିବୁ ତାଙ୍କୁ ସବୁ।
ସମସ୍ତେ ଖୁସି। ମୋ କାଢେ, ସେ କାନ୍ଦୁଛି ସେତେବେଳୁ, ଇଏ କାନ୍ଦୁନି, ମୁଁ କାଢେ, ଏବେ ଟିକେ କାଢେ, ଏବେ କାଢିକି ମୁଁ ମାରିକି ଟିକେ ଦିଏ। ତ କହ କଣ ଟିକେ କହ। ମୁଁ ତାକୁ କହୁନି, କହିବନି, କହୁନି, କାନ୍ଦୁଛି ଖାଲି।
କାନ୍ଦନା, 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 ମୋ ରାଣୀ, କାନ୍ଦନା।
ଖୁସି ଜିନିଷ କାହିଁକି ହବ?
ବଡ଼ ଭଉଣୀ ଚଳିବ।
ଧନ, ମଶା ମଶା।
ହାଣ୍ଡିର ସବୁଟା ବାକି ରଖିଛି।
ଏଇପଟୁ ପଳେଇ କରିଦେ।
କେତେ ଜିନିଷ ଲୋ ବୋପା ମା, ଗୋଟେ ବର୍ଷର ଜିନିଷ ବର୍ତ୍ତମାନ।
ତମେ ଦେଖି କାନ୍ଦିଲେଣି, ଆମେ ମୁଁ ସୁଟିଂ କରି କରି ଆମ ଅଣ୍ଟା
ମଧୁ ଆଉ ଆମେ ସୁଟିଂ କରି ଆମ ଆଖିରେ ଲୁହ ଝରିଲାଣି। ଅଣ୍ଟା କଣ ନାହିଁ, ଆମ ଆଖିରୁ ଅଟୋମେଟିକ ସିଏ ତ କାନ୍ଦିଲେ, ସମସ୍ତେ କାନ୍ଦିବେ।
ଜେଜେକୁ ପଚାରୁନ, ଜେଜେ କଣ କହିବେ? ଜେଜେ କଣ କହୁଛନ୍ତି ପଚାରୁନ ଜେଜେକୁ।
ନିଅ, ଯାହାର ଯୋଉଟା ଇଚ୍ଛା ଅଛି ନିଅ।
ରାଜମିସ୍ତ୍ରୀ ମନା କରିଥିଲୁ କିଛି ଦବନି, ସିଏ ତା ଭିତରେ ଏତେ ଧନ୍ଦା କରୁଛି ଆମେ ଜାଣିପାରୁନୁ। ଆଉ ଏଠି ଆସିଲା ପରେ ଆଉ କ'ଣ, ତାଙ୍କୁ ତ କହିଲୁ, ଆକୁ ତ କହୁଛୁ, ଆଉ କ'ଣ କରିବୁ?
ନା, ଆମର ଜିନିଷ ମନା ହେଇଥିଲା, କୌଣସି ଜିନିଷ ଦବା ପାଇଁ ମନା ହେଇଥିଲା, ତାର କହିଛି ଆଉ।
ଭାଉଜ କଣ କୁହ, ଭାଉଜ କଣ କହିବେ? ଆସିଲ ଭାଉଜ, କାନ୍ଦୁଛନ୍ତି ସେତିକି।
କାନ୍ଦନି, କାନ୍ଦନି, କେହି କାନ୍ଦନି।
କାନ୍ଦନା, ଏଇ ଦେଇଥାଉ।
ଆମେ ଗୋଟେ ଏମିତି ପରିବାରରୁ ବିଲଙ୍ଗସ୍ କରୁଛୁ, ଆମେ ହଉଛୁ ମିଡିଲ କ୍ଲାସ ଫ୍ୟାମିଲି। ଆମର ବେଶୀ ହାୟର ଚିନ୍ତା ନାହିଁ କି ବେଶୀ ନିମ୍ନରେ ବି ଆମେ ସବୁ ନିମ୍ନ ଜିନିଷ ବି ଆଡଜଷ୍ଟ କରିପାରିବୁ, କିନ୍ତୁ ହାୟର ଚିନ୍ତାଧାରା ଆମେ କେବେ ବଞ୍ଚୁନା। ଆମର ଏଇଟା ହେଲେ ଆମେ ଆଡଜଷ୍ଟ କରିପାରିବୁ। ଏଥିପାଇଁ ଇମୋସନଟା ଆସିଗଲା। ଯଦି ସେମାନଙ୍କ ଚିନ୍ତାଧାରା ଯଦି ହାୟର ହେଇଥାନ୍ତା, ସେ ମୋ ଲୁହରେ କେବେ ଲୁହ କାଢ଼ି ପାରିନଥାନ୍ତେ। ମୁଁ କାନ୍ଦିଲି ବୋଲି ତାଙ୍କ ହୃଦୟ ଭାଙ୍ଗି ପଡ଼ିଲା, କାହିଁକିନା ସିଏ ସେତିକି ମୋ ଆମେ ମୁଁ ଯେମିତି ସିଏ ସେମିତି। ଗୋଟେ ଝିଅ ବୋଲି ଗୋଟେ ପ୍ରମାଣ ଯେ ଗୋଟେ ବୋହୂ ବୋଲି ପ୍ରମାଣ। କାହିଁକିନା ଆମ ହୃଦୟ ଯଦି ତରଳି ଯାଏ, ଯଦି ପାଖ ଆଖ ଲୋକଙ୍କର ତରଳି ଗଲା, ଜାଣିବ ଯେ ସିଏ ଗୋଟେ ନାରୀ, ସେ ଗୋଟେ ମାନେ ନାରୀ, ଆଉ ସିଏ ଗୋଟେ ତାର ହୃଦୟଟା ବି ସେଇଭଳିଆ ହବା ଦରକାର। ଆଉ ସେଇ ଜିନିଷଟା ମାନେ ମୁଁ ସେତେବେଳୁ କାନ୍ଦୁଛି ବୋଲି ସେ ସେତେବେଳୁ କାନ୍ଦୁଛି। ମୁଁ ଏଇଟା କାନ୍ଦୁଛି ବୋଲି ସେ ଖୁସି ହେଲେ।
ଖୁସିରେ ପୁଣି ଆଉ
ବଟେଇ, ତୁ ବି କାନ୍ଦୁଛୁ? କାନ୍ଦ।
ଡାକ, ଡାକ, ଡାକ।
ସିଏ ବି ସେଠି କାନ୍ଦୁଛି। ତେଣୁକରି ଏସବୁ ଜିନିଷ
ତାଙ୍କର
ନାଇଁ, ସିଏ ମାନେ ସିଏ ବି ସେମିତି ଝିଅ ଭଳିଆ ଦେଖିବାକୁ।
ଭାରି କଷ୍ଟ ଲାଗେ, ମୁଁ ଜାଣିଛି ଦାଦା, ମତେ ଏତେ କଷ୍ଟ ଲାଗେ। ମୁଁ ଯେତେବେଳେ ବାହାଘର ହେଇ ଯାଇଥିଲି, ମୁଁ 7ଟା ନଣନ୍ଦ ପୁଟୁଳି ନେଇକି ଯାଇଛି। ଆଉ ମୋ ବୋଉଙ୍କୁ ମାନେ ମୁଁ ନିଜେ ବି ନିଜ ପଇସାରେ ସବୁ କରିଛି। ମତେ କଷ୍ଟ ଲାଗେ, କାଳେ ଶାଶୁ ଘରେ ପଦେ ଅଧେ କିଏ କହିଦେବ, କାଳେ ତୁ ଏଇଟା ଆଣିପାରିଲୁନି, ସେଇଟା ଆଣିପାରିଲୁନି। ଏଠି ତ କେହି କହିବାକୁ ନାହାନ୍ତି। ହେଲେ ସିଏ ମୋ ଖୁସି ପାଇଁ ଏତେ ସାରା, ମୁଁ ଏତିକି ନେଇନଥିଲି। ମୁଁ ସମସ୍ତଙ୍କ ପାଇଁ ନେଇଛି ସତ, କିନ୍ତୁ ଯେହେତୁ ମୋର 7 ଜଣ ଥିଲେ, ମୁଁ କମ୍ କମ୍ କରି ଗୋଟେରେ ଅଧିକା କରି ନେଇଛି। ସିଏ ମାନେ ମତେ ଖୁସି କରିବା ପାଇଁ ଏତେ ସାରା ଜିନିଷ ଆଣିଲା ବେଳକୁ ମତେ ମୋର ଆଖିରୁ ଖାଲି ଲୁହ ବାହାରୁଛି।
7 ଜଣଙ୍କୁ କଣ ଭାବୁଛନ୍ତି ଆଉ?
ତମେ ବଇଛ ଆଗରେ ନା, ଏବେ ବି ମୁଁ ଫିଲ୍ କରୁଛି ଯେ ହେଲାଣି 10 ମାନେ 12 ଦିନ 13 ଦିନ ହେଲାଣି ଯେ ସେ ଦି ଜଣ ରହୁଛନ୍ତି, ହନୁପ ନାୟକ ଘରେ ରହୁଛନ୍ତି। ବାଇଆଣୀ ପଳେଇ ଯାଇଥିଲା ଥରେ, କାନ୍ଦିଲେ ଏମାନେ କାନ୍ଦିକି ଦୌଡ଼ି ଯାଇଥିଲା।
ତାପରେ ଏଇ ଆଟାଚଟା ବି କେମିତି ଭଲ ଲାଗିବ ବୋଲି ସେଇଟା ଭାଉଜ ଯେମିତିଆ ଦେଇଥିଲେ, ଇଏ ସେଇଭଳିଆ, ଖାଲି କଲର ଟିକେ Ditto, same to same, colour ଟିକେ ଚେଞ୍ଜ କିନ୍ତୁ।
ପୁରା ditto, same to same.
ସଫାରି 3 ବର୍ଷ ୱାରେଣ୍ଟି।
ଏବେ ଯଦି ପବନ ହନୁ କଣ କହିଦଉଛନ୍ତି, ମାନେ ଏମାନେ ଆକୁ ସପୋର୍ଟିଂ କରୁଛନ୍ତି ମାନେ
ତାରି ପାଇଁ ପାଇଲୁ।
ବହୁତ ବହୁତ କଷ୍ଟ କରିଛି, ବହୁତ କଷ୍ଟ।
ତାରି ପାଇଁ ପାଇଲୁ।
ନା ନା।
କହୁନୁ କଣ ଦୀପକ? କହ।
ଭଲ ଖୁସିରେ କାଇଁ କାନ୍ଦିବ?
କହୁନୁ, ଖୁସିରେ କାନ୍ଦନା।
ସେ କହିନି, ଆସ୍ତେ ଆସ୍ତେ କହିବ ଆଉ ଆସ୍ତେ ଆସ୍ତେ କହିବ।
ଭାଉଜ କୁହ, ତାଙ୍କୁ ଦୀପକ କୁହ, ନହେଲେ ଦୀପକ କୁହ, ସେ ତମ କାନ୍ଦ ଦେଇ ପାଖକୁ ଆଇଲ।
କହୁନୁ, କହ, କହ।
ଆଉ ଦି ଜଣ
କହୁନୁ ସୁଜାତା, କହ।
କଣ କହିବ?
କହୁନୁ, କଷ୍ଟଟା କଣ, କେତେ କେମିତି କଷ୍ଟ ହେଇଥାଏ ତମର ଲାଇଫରେ କୁହ। ଝିଅ ପାଇଁ ନିଜେ।
କହିବ ଏଇକ୍ଷଣା।
ଆଉ କଣ କହିବି ଆପଣମାନଙ୍କୁ, ଯଦି ନଣନ୍ଦ ପୁଟୁଳି ନିହାତି ଭଲ ଲାଗିବ, ଯୋଉମାନେ ଦେଖୁଛନ୍ତି ନିହାତି ଭଲ ଲାଗିବ।
ନାଇଁ, ସବୁ ଦର୍ଶକ ମାନେ ଅପେକ୍ଷା କରି ବସିଥିଲେ କି ମଧୁର
ମାନେ ସବୁ ଅପେକ୍ଷା କରିଥିଲେ ନଣନ୍ଦ ପୁଟୁଳି ଦେଖିବେ ବୋଲି।
ଏ ମାନସ ଭାଇ।
ଏତେ ସାରା ନଣନ୍ଦ ପୁଟୁଳି ଏମିତି କରି ଟିକେ ଜୁମ୍ କରି ଦେଖେଇ।
ନାଇଁ ମାନସ ଭାଇ, ଆଉ ଆମେ ସବୁ ଦେଖି ସାରିଲୁଣୁ। ମଧୁ ଦିଦିଙ୍କର ଆମେ ନଣନ୍ଦ ପୁଟୁଳି ଆଟାଚଟା ଦେଖିବୁ ଯେ ଗିପିଟି ଭାଉଜ କଣ କଣ ସବୁ ଆଣିଛନ୍ତି ସେ ନଣନ୍ଦ ପୁଟୁଳି ଆଟାଚରେ।
କଣ୍ଢେଇ ଭାଉଜ ଦେଖିଥିଲେ।
ସମସ୍ତଙ୍କର ଇଚ୍ଛା ଥାଏ, ସବୁ ମା ଭଉଣୀଙ୍କର ମନ ଥାଏ ଏଇ ଜିନିଷଟା ଦେଖିବା ପାଇଁ। ତ ଆପଣମାନଙ୍କୁ ଆଜି
ସିଏ କହିବ, ସିଏ ଟିକେ କହିବ।
ଆପଣଙ୍କୁ ଆଜି
ନା ନା, ମୁଁ କହିନି, ମୁଁ କ୍ୟାମେରା ମୁଁ କଣ
ତ ଯାହା ହଉ ଦେଖେଇଦେଲେ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲା।
ଏଇ ଭାଉଜ ମାନେ ବଡ ଭାଉଜ ଆଣିଥିଲା ଯେ ସମସ୍ତେ କାବା ହେଇଥିଲେ, ସବୁ ଦର୍ଶକ ମାନେ ଭଲ ପାଇବା ଦେଇଥିଲେ ଯେ କଣ୍ଢେଇ କେମିତି ଏତେ ଟିକିନିକି ଜିନିଷ ମାନେ ଆଣିଛି, ଏତେ ଜିନିଷ ଆଣିଛି।
ଆଜି
ସମସ୍ତେ ଆପଣ ସେ ଏପିସୋଡ ଭଲ ପାଇବା ଦେଇଥିଲେ, କିନ୍ତୁ ଅପେକ୍ଷା କରିଥିଲେ ଗିପିଡ଼ି ଭାଉଜ ମାନେ ସାନ ଭାଉଜ କ'ଣ ଆଣୁଛି। ଗିପିଡ଼ି ଭାଉଜ ଆଟାଚ ଖୋଲା ହଉ, ଖୋଲା ହଉ, ଖୋଲା ହଉ। ମଧୁର ତ ଅସୁବିଧା ପଡ଼ିଲା, ଭୁବନେଶ୍ୱର ପଡ଼ିଲା, ପୁଣି ସେମାନେ ତା ବାଡ଼ିକି ଆଇଲେ। ଆଉ ବର୍ତ୍ତମାନ
ନାଇଁ, ଅସୁବିଧା ନୁହେଁ, ତାର ଯେହେତୁ କ୍ଲାସ ସେଠି ଅଛି, ସେ ଯେହେତୁ 50-60 ଜଣ ପିଲାଙ୍କୁ ନେଇକି ସେଠି ସେ ଚଳୁଛି, ସବୁକୁ କ'ଣ ଆଉ ସାକ୍ରିଫାଇସ୍ କରିପାରିବେ କି?
କ୍ଲାସ ସେଇ କଥା କହୁଛି, ହଁ।
ଦିନେ ଅଧେ ସାକ୍ରିଫାଇସ୍ କରିବେ, ହେଇଯିବ।
କଣ୍ଢେଇ ଶାଢ଼ୀଟା ଭଲ ଲାଗୁନି?
ମୁଦ୍ରା ପିନ୍ଧୁଛୁ ତ?
ନଣନ୍ଦ ପୁଟୁଳି ଖୋଲା ହେଲା, ଆପଣମାନେ ଦେଖିଲେ ତ ଦର୍ଶକ ବନ୍ଧୁ। ଆଁ? ମୁଦି ଦେଖେଇଲୁ, ମୁଦିଟା ଦେଖେଇଲୁ।
ପିନ୍ଧୁଛୁ ତ?
ହଁ, ପିନ୍ଧିଲି।
ନାଇଁ, ମୁଦ୍ରା ଭଲ ଅଛି।
ପିନ୍ଧ।
ତ ଦର୍ଶକ ବନ୍ଧୁ, ଏଠିକି କହିବେ କେମିତି କଣ ନଣନ୍ଦ ପୁଟୁଳି ଲାଗିଲା।
ମୁଦି କାଇଁ ଆଣୁଥିଲୁ? ଏତେ ଜିନିଷ ତ ଆଣିଲୁ, ପୁଣି ମୁଦି କାଇଁ ଆଣୁଥିଲୁ?
ସେଇଟା ମେନ୍ ଆଇଟମ୍।
ଯୋଉ ରେଟ୍ ହେଲାଣି, ତୁ ସେଟା ତାକୁ ଧରିକି
ଆରେ ସେଇଟା ପୁରା ମେନ୍ ଆଇଟମ୍।
ଟଙ୍କା ଏଇଠି 1.5 ଲକ୍ଷ ଟଙ୍କା ଖଣ୍ଡେ ଏଇଠି ଯାଇଛି, 1.5 ଲକ୍ଷ ଖଣ୍ଡେ ଯାଇଛି ଏଇଠି। ଆଉ କେତେ ଲକ୍ଷ ଟଙ୍କା ଖଣ୍ଡେ ଯାଇଛି ନା?
ମୁଦି କାଇଁ?
ଲକ୍ଷ ଟଙ୍କା ଖଣ୍ଡେ ଯାଇଥିବ।
ଛାଡ଼, ତମେ ସଜାଡ଼ ବିଡି ଦିଆ ଆସିଲା ଦାଦାକୁ ଦେ।
ହଁ।
କିଏ କଣ କରିଦେ, ତୁ କଣ ନବୁ ନେ।
ହଁ, ଯିଏ ଯାହା ପାଇଲେ ନିଅ।
ନିଅ ସିପାହୀ ନେ ତୋର।
ରିଲିଫ ମେଲା ହେଇଛି, ନିଅ।
ବିଡି ଅଛି, ସିଗାରେଟ ଅଛି। କମ୍ପିଟିସନ ବି କରିବେନି ଯେ ଭାଉଜର ଭଲ ଲାଗୁଥିଲା ଗୀତୁର ଭଲ ଲାଗିଲାନି କି ଗୀତୁର ଭଲ ଲାଗିଲା ଭାଉଜର, ଏଇଟା କମ୍ପିଟିସନ।
ନାଇଁ, ସିଏ ତ କହିବା ଲୋକ କରିବେ।
ମତେ ଖାଲି ଏଇଆ କହିବେ ଭଲ ଲାଗିଲା ନା ନାଇଁ, କାହିଁକିନା ମୋର ଦି ଭାଇ, ଦି ଭାଇ ଦି ଭାଉଜ ଏକା ଏକ। ମତେ ଦୟାକରି କମେଣ୍ଟରେ ବି ସେଟା ଲେଖିବେନି, ମତେ ଭଲ ଲାଗିବନି।
ନାଇଁ, ସେଇଟା ତ ଏକା ନୁହଁ, ସାରା ଜୀବନ ପାଇଁ ସେଇଟା ରହିବ, ତେଣୁକରି ଏବେ ହଁ।
ଆଉ ତମେ ଯାହା କରୁଥାଅ, ମୋ ଭାଇର କଥାଟା ବୁଝିବ।
ଭାଇର
ଭାଇର କଥାଟା ଦି ବୋହୂଯାକ ବୁଝିବ।
ହେଇଗଲା।
ଭାଇ ବା, ମାନେ ସାନ ବାପା କହିଲେ ତମେ ଯାହା କରୁଛ କରୁଛ, ମୋ ଭାଇ ମାନେ ବଡ ଭାଇ କଥା ମାନେ ମୋ ସ୍ୱାମୀ।
ନାଇଁ, ବଦେଇ ନିଅ।
ଏତିକି ସବୁ କଣ?
ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ କେମିତି ଲାଗିଲା ଆପଣମାନେ ଜଣେଇବେ।
ଆଜି ପାଇଁ ରହିଲୁ, ହଁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ମୁଁ ଟିକେ ରାଗି ଯାଇଥିଲି, ସେଥିପାଇଁ କେହି ଖରାପ ଭାବିବେନି। ମୋ ରାଗ ତ ରାଗ, ଆପଣମାନେ ଜାଣିଛନ୍ତି, ଭଲ ପାଇବା କରୁଛନ୍ତି। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେମିତି ଲାଗିଲା ନଣନ୍ଦ ପୁଟୁଳି ନିହାତି ଲେଖି ଜଣେଇବେ।
ନମସ୍କାର।
କମ୍ପ୍ରମାଇଜ ଦି ଜଣ ଭିତରେ କରିବେ ନାହିଁ, ଖାଲି ଲେଖିବେ ଭଲ ଲାଗିଲା ବୋଲି, ସେଇଟା ମତେ ଖୁସି ଲାଗିବ।
ଗିପିଟି, ନମସ୍କାର। ହଉ।
ନମସ୍କାର କରିଦେ। ମୁଁ ଟିକେ ଦେଖିବି।